ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନଃ, ମଙ୍ଗଳୋ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ, ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମम्, ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳं ପଙ୍ଗୁମଲଙ୍ଘୟତେ ଗିରିं, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦଦ୍ରବ୍ୟମୃତସଂୟୁକ୍तं ପିବतं ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୋବିନ୍ଦ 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 ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ
କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀ ପୟରେ ଗୋବିନ୍ଦ, ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୋ ଗୋବିନ୍ଦ। ହା କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ, ମନ ମୋ ନିରନ୍ତରେ ରହୋ ଗୋବିନ୍ଦ। ହା କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ, ହା କୃଷ୍ଣ ବୋଲି ଯାଓ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ।
ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ। ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ଜୟ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଶ୍ୟାମ ଶ୍ୟାମ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ, ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁଦେବାୟ ବୋଲୋ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ହରି ବୋଲ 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 ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ, ରାଧେ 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 ବୋଲ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ଦୂର ଦୂରାନ୍ତରରୁ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ବିଧାନ କରୁ। ବୋଲନ୍ତେ ଏକବାର ହରି। କାଲି ଆମେ ଶ୍ରବଣ କରିଥିଲେ ଭଗବାନଙ୍କର ସର୍ବବ୍ୟାପକତା। ଭଗବାନ ଶଙ୍କର ପ୍ରଚେତସମାନଙ୍କୁ ନିଜ ଭଗବାନଙ୍କର ସର୍ବବ୍ୟାପକତା ବିଷୟରେ କହିଥିଲେ, କେମିତି ଆକାଶ ଭଳି ଭଗବାନ କିପରି ସର୍ବବ୍ୟାପୀ ଅଟନ୍ତି। ପ୍ରସଙ୍ଗକ୍ରମେ ଆମେ ସମସ୍ତେ ଶୁଣିଥିଲେ। ଆସନ୍ତୁ ଆଜି ଶ୍ରବଣ କରିବା ଭଗବାନ ଶଙ୍କର କ'ଣ କହୁଛନ୍ତି। କହିଲେ, ଏହାଙ୍କ ପ୍ରାୟ ଭଜେ ଯେହୁ ପଣ୍ଡିତ ବେଦାଗମେ ସେହୁ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଆଦି ପୁରୁଷ ତୁମ୍ଭେ ପର ଅଶେଷ ବ୍ରହ୍ମାଣ୍ଡ ଠାକୁର। ଗୋବିନ୍ଦ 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 ପାଦୁ ଗାଳୁଛି। ତୁମ୍ଭର ଶକ୍ତି ଗୁପ୍ତେ ଥିଲା, କାଳାନ୍ତେ ଶୟନୁଠିଲା। ଗୋବିନ୍ଦ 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 ପାଦୁ ଗାଳୁଛି। ବୋଲ ଅନେକ ବାର ହରି ବୋଲ। ଭଗବାନ ଶଙ୍କର କହିଲେ, ତୁମର ଶକ୍ତି ଗୁପ୍ତେ ଥିଲା, କାଳାନ୍ତେ କ'ଣ କଲା ନା କାଳାନ୍ତେ ସେଉ ଶୟନୁ ଉଠିଲା। ଭଗବାନଙ୍କ ଶକ୍ତି, ଭଗବାନ ଶଙ୍କର କହୁଛନ୍ତି, ସବୁବେଳେ କେଉଁ ଅବସ୍ଥାରେ ରହିଥାଏ ନା ଗୁପ୍ତ ଅବସ୍ଥାରେ, ସୁପ୍ତ ଅବସ୍ଥାରେ ଥାଏ। କିପରି ନା ବରଗଛ ଆଉ ବରଗଛର ମଞ୍ଜିକି ଦେଖନ୍ତୁ, ଏଡ଼ିକି ବଡ଼ ମଞ୍ଜି ଭିତରେ କେଡ଼େ ବଡ଼ ଗଛଟା ପଶିକିରି ରହିଥିଲା ଯେ, ନା ନାଇଁ ଜଣା ନାହିଁ। ମଞ୍ଜି ଆଉ ଗଛକୁ ଦେଖିଲେ ଆମକୁ ଲାଗିବନି ଏଡ଼ିକି ବଡ଼ ମଞ୍ଜି, ଆ ଭିତରେ ଏତେ ବଡ଼ ଗଛ ଲୁଚିକିରି ରହିଥିଲା, କେମିତି ଆ ଭିତରେ ଇଏ ଥିଲା? କେମିତି ଥିଲା ନା ସୁପ୍ତ ଅବସ୍ଥାରେ ଥିଲା, ସୁପ୍ତ ଅବସ୍ଥାରେ ଥିଲା। ତମ ଭିତରେ ଭଗବାନ କିପରି ଅଛନ୍ତି ନା ସେ ସୁପ୍ତ ଅବସ୍ଥାରେ। ମଞ୍ଜି କେମିତି ଗଜା ହେଲା ନା ତା ଦେହରେ ଜଳ ଆଉ ପବନ, ମାଟି, ସୂର୍ଯ୍ୟାଲୋକ ଯେମିତି ବାଜିଲା ସେମିତି କ'ଣ ହେଲା ନା ଧୀରେ ଧୀରେ ଅଙ୍କୁରୋଦ୍ଗମ ହେଇ ବିରାଟ ବୃକ୍ଷରେ ପରିଣତ ହେ। ଆମ ଭିତରେ ଥିବା ଭଗବାନ କିପରି ଜାଗ୍ରତ ହେବେ ନା ଭକ୍ତି ଭାବ ଆଉ ଭଜନ ଦ୍ୱାରା ସେ ସୁପ୍ତ ହେରୁ ଉଠିବେ, ଜାଗ୍ରତ ହେଇ ଉଠି, ନା ନାଇଁ? ନହେଲେ ସେ ସେମିତି ଢୋଳଉଥିବେ, ତୁମେ ଢୋଳଉଥିବ, ସେ ବି ଢୋଳଉଥିବେ, ନହେଲେ ହବନି। ହେଲା? ହଁ, ଏହାଦ୍ୱାରା ଭଗବାନ କ'ଣ ହୁଅନ୍ତି ନା ଜାଗ୍ରତ ହେଇଯାଆନ୍ତି। ଯେତେବେଳେ ଭଗବାନ ଜାଗ୍ରତ ହେଇଯିବେ ଭିତରେ, ତାହେଲେ ଆମେ ବି ଜାଗ୍ରତ ହେଇଯିବା, ନା ନାଇଁ? ଭୋଜରାଜ ଜାଣିଥିବେ, ଭୋଜରାଜ, ରାଜା ଭୋଜ, ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟଙ୍କ କଥା ଆମେ ସମସ୍ତେ ଶୁଣିଛନ୍ତି। ବିକ୍ରମାଦିତ୍ୟଙ୍କ ସଭାରେ କେତେ ଜଣ ପଣ୍ଡିତ ଥିଲେ? 9 ଜଣ ପଣ୍ଡିତ ଥିଲେ। ତାଙ୍କୁ ନବରତ୍ନ କୁହାଯାଉଥିଲା। ଭାରି ବିଦ୍ୱାନ ସେମାନେ ଥିଲେ, ବହୁତ ବିଦ୍ୱାନ ଥିଲେ। ହଠାତ୍ କିନା ବିକ୍ରମାଦିତ୍ୟଙ୍କ ସଭା ଲାଗିଛି, ଗୋଟେ ଲୋକ ଆସିକିରି ଅଭିଯୋଗ କଲା, ବୁଢ଼ା ଲୋକଟି। କ'ଣ ବୁଢ଼ା ଲୋକଟା ଅଭିଯୋଗ କଲା ନା ତାକୁ ଜଣେ ଭଗବାନଙ୍କ କଥା କହୁଥିବା ଗୁରୁ ଜଣେ ଢେଲା ମାରିଛନ୍ତି। କହିଲା, ମୁଁ ଯାଇଥିଲି ସତ୍ସଙ୍ଗ ଶୁଣିବା ପାଇଁ, ଗୁରୁଦେବ କ'ଣ କଲେ, ଗୋଟେ ବଡ଼ ଢେଲା ମୋ ଉପରକୁ ଛାଡ଼ିଲେ। ବିକ୍ରମାଦିତ୍ୟ କହିଲେ, ଗୋଟେ ବଡ଼ ଅସୁବିଧା କଥା, ବୁଢ଼ା ଲୋକ ତମ ଉପରକୁ ଢେଲା କାହିଁ ମାରିଲା, କ'ଣ ହେଲା? କହିଲେ ସବୁ ମନ୍ତ୍ରୀମାନେ କହିଲେ ୟାଙ୍କୁ ଦଣ୍ଡ ଦେବା ଦରକାର। ରାଜା ବି କହିଲେ ନିଶ୍ଚିନ୍ତ, ଗୋଟେ ଗୁରୁ ହେଇକିରି ଢେଲା ମାରିଲେ କ'ଣ ହେଲା? ଏମିତି ସବୁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ବେଳେ ଦିନ ନିର୍ଘଣ୍ଟ ହେଲା, ସେ ପ୍ରବଚକଙ୍କୁ ବା ସାଧୁଙ୍କୁ ଡକା ହେବ ଯେ କି କାହିଁକି ସେ ବୁଢ଼ାକୁ ଢେଲା ମାରିଲେ। ବୁଢ଼ାଟା ଯିବା ଭିତରେ ବୁଢ଼ା ଲୋକ ସାଙ୍ଗେ ସାଙ୍ଗେ ଅଟକେଇଲେ। କିଏ ସେ ନା କାଳିଦାସ। ସବୁ ବିଦ୍ୱାନ ସେ ଅଟନ୍ତି। କହିଲେ, ଆରେ ତମେ ଦଣ୍ଡ ଦେବା ପାଇଁ କହିଲ, ରାଜା କହିଲେ ଦଣ୍ଡ ଦେବା ପାଇଁ, ତମେ ମାନେ ସ୍ୱୀକୃତି କଲ, କାହିଁକି ଢେଲା ମାରିଲ ତାକୁ ପଚାରିଛ କି? କାହିଁକି ଢେଲା ତୋତେ ମାରିଲେ? ତୁ ହଠାତ୍ କିନା ଯାଇଥିଲୁ, ବସିଥିଲୁ, ଶୁଣୁଥିଲୁ ଭଗବାନଙ୍କ କଥା, ଢେଲା ମାରିଦେଲେ ତୋତେ।
କହିଲା ନା ନା, ମୁଁ କେତେଟା କୋଶ୍ଚିନ୍ ପଚାରିଲି, ସେପାଇଁ ସେ ଢେଲା ମାଇଲେ। କହିଲା ସେଇ କଥା କହୁନୁ, କ'ଣ ପଚାରିଥିବୁ, ଢେଲା ସେଇ ପାଇଁ ମାଇଲେ। କହିଲା କ'ଣ ପଚାରିଲୁ? ନା ମୁଁ ପଚାରିଲି ଭଗବାନ ଅଛନ୍ତି କେହି ଦେଖେଇ ଦେଇପାରିବ? ମୁଁ ସାଧୁଙ୍କୁ ପଚାରିଲି ଭଗବାନ ଅଛନ୍ତି, ଆପଣ କହୁଛନ୍ତି ଭଗବାନ ଅଛନ୍ତି ଅଛନ୍ତି ଅଛନ୍ତି, ମୋତେ ଆପଣ ଦେଖେଇ ଦେଇପାରିବେ? ଏବଂ କହୁଛନ୍ତି ଭଗବାନ ସବୁ ତାଙ୍କ ଇଚ୍ଛାରେ କରନ୍ତି, ତେଣୁ ତାଙ୍କ ଇଚ୍ଛାରେ ଆମେ ଯାହା କଲେ ପାପ ପୁଣ୍ୟ ସବୁ ତ ଭଗବାନ ଇଚ୍ଛାରେ ହେଉଛି, ପୁଣି ଆମେ କାହିଁ ଫଳ ଭୋଗିବୁ, ଆମକୁ ଦେଖେଇ ଦେଇପାରିବେ? ସାଧୁ କ'ଣ କଲେ, ତତ୍କ୍ଷଣାରେ ଗୋଟେ ଢେଲାଟିଏ ପଡ଼ିଥିଲା, ଆମ ପାଖରେ ଗିନି ଅଛି ବେଳେବେଳେ ପକେଇବା ନା ନାହିଁ। ସାଧୁ କ'ଣ କଲେ, ଢେଲା ଧରି ଗୋଟେ ଜୋର ମାରିଦେଲେ। ଢେଲାଟା ମାରିଲେ ଯେ ବୁଢ଼ା ଲୋକଟି ଆଉ ତାଙ୍କୁ ପଚାରିଲା, କହିଲା ଆପଣ କାହିଁ ମୋତେ ଢେଲା ମାରିଲେ? କହିଲା ଢେଲା ମାରିଲି ଯେ ତୋର କ'ଣ ହେଲା କହ? ନା ଦରଜ ହେଇଗଲା। କହିଲା ଦରଜଟା ଦେଖେଇଲୁ, ଦରଜଟା ଦେଖା। କହିଲେ ତ ହେଇଗଲା। ଆଉ କହିଲା ଦେଖଉନୁ କେଉଁଠି ହେଇଛି ଦରଜଟା, ଦରଜ ତୋତେ ଲାଗୁଛି ଯେ କେମିତି ଜାଣୁଛୁ ଦରଜ? କହିଲା ଅନୁଭବ କରୁଛି, ଉଠିଲା ବେଳକୁ ଛୋଟ ହେଉଛି, ହଁ ବିନ୍ଧୁଛି ଏବଂ ଦରଜ ଲାଗୁଛି। କହିଲା ଦେଖେଇ ପାରିବୁନି ତ? କହିଲା ନା ନା। କହିଲା ଭଗବାନ ସେଇଭଳି, ଭଗବାନ ସେଇଭଳି, ତାଙ୍କୁ ଅନୁଭବ କରିହବ, ଦେଖେଇ ହବ ନାହିଁ। ମୁଁ ତୋତେ କେମିତି ଦେଖେଇବି, ଦରଜକୁ ତୁ ଦେଖେଇ ପାରିଲୁନି, ତେଣୁ ମୁଁ ଭଗବାନଙ୍କୁ ଦେଖେଇ ପାରିବିନି, ଅନୁଭବ କରିଛି, ତୁ ଅନୁଭବ କରିବୁ। ତୁ ଅନୁଭବ କଲେ ତୁ ଜାଣିବୁ ଭଗବାନ କ'ଣ ଅଟନ୍ତି। ତାହେଲେ ଆଉ ଯେଉଁ ପଚାରିଥିଲି ଯେଉଁ ଭଗବାନ ସବୁ ଇଚ୍ଛାରେ ସବୁ ଏ ଢେଲା ମାଟା ବି ତାଙ୍କ ଇଚ୍ଛାରେ ହେଇଛି, ଏଟାକୁ କାହିଁ ଭାବୁନୁ? ଖାଲି ଭଲ କାମ ଯେତେବେଳେ ହେଉଛି ସେତେବେଳେ ଭାବୁଛୁ ଭଗବାନଙ୍କ ଇଚ୍ଛାରେ ହେଉଛି, ଯେତେବେଳେ ଗୋଟେ ଖରାପ କାମ ହେଇଗଲା ସେତେବେଳେ କହୁଛୁ ନା ଇଏ କରିଦେଲା ସେ କରିଦେଲା। ଯଦି ଭାବୁଛୁ ଭଗବାନଙ୍କ ଇଚ୍ଛାରେ ସବୁ କାମ ହେଉଛି, ତାହେଲେ ଢେଲା ମାରିବାଟା ତାଙ୍କର ଇଚ୍ଛାରେ ହେଇଛି, ଚୁପ୍ ତାରେ ଘରକୁ ପଳେଇ ଯା। କହିଲା ଆଉ ସେ କଥା କହୁନୁ, ଆଉ ଖାଲି କହୁଛ ଢେଲା ମାରିଦେଲେ, ଆଉ ପଚାରିଲ ଭଗବାନଙ୍କୁ ଦେଖେଇ ଦିଅ, ଦେଖେଇଦେଲେ ତମକୁ। ଆଉ ତାପରେ ଏ କଥା ଶୁଣି ବୁଢ଼ା ଜଣକ ହସି ହସି ସିଧା ଘରକୁ ପଳେଇ ଆସିଲେ। କାହିଁକି ନା ଜାଣିଥିଲେ ଯେ ଭଗବାନଙ୍କ ଉପରେ ଅବିଶ୍ୱାସ ଥିଲା, ତାଙ୍କ ଅବିଶ୍ୱାସଟା କାଳିଦାସଙ୍କ ବାକ୍ୟରେ କଟିଗଲା। ବୋଲନ୍ଦେ ଭଗବାନ। ତେଣୁ ଆଜି ଶଙ୍କର ଭଗବାନ ପ୍ରଚେତସମାନଙ୍କୁ କହୁଛନ୍ତି ଭଗବାନ କେମିତି ଥାଆନ୍ତି ନା ସୁପ୍ତ ଅବସ୍ଥାରେ ଥାଆନ୍ତି। ଯେପରି କେଳା ମନ୍ତ୍ର ପଢ଼ିଲେ ସାପଟା ଉଠି ଜାଗ୍ରତ ହେଇଯାଏ, ଭଜନ କଲେ ଭଜନିଆ ମାନେ ଭଗବାନ ଆପେ ଆପେ ଜାଗ୍ରତ ହେଇଯାଆନ୍ତି। ବୋଲାନ୍ଦେ କବାର ହରି ହରି ବୋଲ। ଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ି ଗଲା କି ଯଶ। ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର ଭକ୍ତ ପାଦେ ପଡୁ ପଡୁ ଛିଡ଼ି ଉଡୁ ଉଡୁ, ଓ ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ। ସତ୍ୟ ଯୁଗେ ପ୍ରହ୍ଲାଦ, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରୀ କଲା ବାଦ, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରୀ ହିରଣ୍ୟ ବକ୍ଷ ବିଦୀର୍ଣ୍ଣ, ହିରଣ୍ୟ ବକ୍ଷେ ନଖ ପଡୁ ପଡୁ, ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ି ଗଲା କି ଯଶ ପତାକା। ତ୍ରେତୟାରେ ବିଭୀଷଣ ସେ ପାଦେ ଗଲା ଶରଣ, ତ୍ରେତୟାରେ ବିଭୀଷଣ ସୀତା ଛଳେ ଦଶାନନ, ସୀତା ଛଳେ, ସୀତା ଛଳେ ଦଶାନନ, ସୀତା ଛଳେ ଦଶାନନ, ବ୍ରହ୍ମସର ଫୋଡୁ ଫୋଡୁ, ଛିଡ଼ି ଗଲା କି ଯଶ ପତାକା ଉଡୁ ଉଡୁ, ଛିଡ଼ି ଗଲା କି ଯଶ।
ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦନାର ସେ ବିପଦ, ଦ୍ୱାପର ଯୁଗେ ଦ୍ରୁପଦ ନନ୍ଦନାର କୋଟି ବସ୍ତ୍ର ପ୍ରଦାଲିଲ, କୋଟି ବସ୍ତ୍ର ପ୍ରଦାନିଲ, କୋଟି ବସ୍ତ୍ର ପ୍ରଦାନିଲ, କୋଟି ବସ୍ତ୍ର ଦୁଷା ବସ୍ତ୍ର ଫେଡୁ ଫେଡୁ ଉଡ଼ିଲ ଛିଡ଼ିଗଲା କି ଯଶ ପତାକା ଉଡ଼ୁ ଉଡ଼ୁ ଛିଡ଼ିଗଲା କି ଯଶ। କଳି ଯୁଗେ ଗୌର ହରି ଦଣ୍ଡ କମଣ୍ଡଳୁ ଧରି, କଳି ଯୁଗେ, କଳି ଯୁଗେ ଗୌର ହରି ଦଣ୍ଡ କମଣ୍ଡଳୁ ଧରି, କଳି ଯୁଗେ ଗୌର, କଳି ଯୁଗେ ଗୌର ହରି ଦଣ୍ଡ କମଣ୍ଡଳୁ ଧରି, କଳି ଦୁଃଖୀ ଦୁଃଖ ଶୁଣି ପାରି, ଦୁଃଖୀ ଦୁଃଖ ଶୁଣି ପାରି, ଦୁଃଖୀ ଦୁଃଖ ବ୍ରହ୍ମ ମନ୍ତ୍ର ପଢୁ ପଢୁ ଛିଡ଼ିଗଲା କି ଯଶ ପତାକା ଉଡ଼ୁ ଉଡ଼ୁ ଛିଡ଼ିଗଲା କି ଯଶ। ହରି ବୋଲ। ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର କାହିଁକି ପ୍ରଭୁ, ନିଷ୍ଠୁର କାହିଁକି ଭକ୍ତ ପାଦେ ପଢୁ ପଢୁ ଛିଡ଼ିଗଲା କି ଯଶ ପତାକା ଉଡ଼ୁ ଉଡ଼ୁ ଛିଡ଼ିଗଲା କି ଯଶ ପତାକା ଉଡ଼ୁ ଉଡ଼ୁ ଛିଡ଼ିଗଲା କି ଯଶ ପତାକା ଉଡ଼ୁ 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 ଉଡ଼ୁ। ବୋଲନ୍ ଏକ ବାର ହରି ବୋଲ। ଏ ଗୀତଟି ବାଙ୍କା ଦାସ ଲେଖିଥିଲେ। ଜଣେ ବ୍ରାହ୍ମଣ ପାଲା କରୁଥିଲେ, ତାଙ୍କୁ ଦେଖି ଇଏ କହିଲେ ମୁଁ କେମିତି ଆଙ୍କ ଭଳିଆ ଟିକେ ସବୁ ଜାଣନ୍ତି କଥା। ଭଗବାନଙ୍କ ଉପରେ ଭାରି ତାଙ୍କର ରାଗ ଥିଲା, ମୋତେ ଭଗବାନ କାହିଁକି ମୂର୍ଖ କଲେ। ଦିନେ ଗାଁରେ ତାଙ୍କର ପଣା ଦିଆ ହେଉଥିଲା, ଗ୍ରାମ ଦେବତୀକି ପଣା ଦିଆହେବ। ବାଙ୍କା ଦାସ ତ ମୁଣ୍ଡା ଲୋକ, ତାକୁ ଗୋଟେ ବାଡ଼ି ଠେଙ୍ଗା ଧରିକି ରାତିରେ କହିଲେ ତୁ ଯା। ବାଙ୍କା ଦାସ ନେଇକିରି ଗଲା ପଣା ହାଣ୍ଡି, ପଣା ହାଣ୍ଡି ନେଇକିରି ଥୋଇଲା ବେଳକୁ ଠାକୁରାଣୀ ଉଭା ହେଇଗଲେ। ବାଙ୍କା ଦାସ କହିଲେ କ'ଣ ମାଗୁଛୁ ମା? କହିଲେ ଆଉ କିଛି ନାହିଁ, ଆମ ଗାଁ ଯେଉଁ ନନା ଅଛି ଯେଉଁ ପାଲା କରୁଛନ୍ତି ତାଙ୍କରି ଭଳିଆ ମୁଁ ଟିକେ କେମିତି ଜାଣିବି, ଏବଂ ଯେତେବେଳେ ମୋ ପାଟିରେ ପଦ ଆପେ ଆପେ ପଶିବ, ମୋତେ ପଢ଼ିବା ପାଇଁ ପଡ଼ିବନି ଯେମିତି। ସେଇଦିନଠାରୁ ବାଙ୍କା ଦାସଙ୍କ ପଦ ପାଟିରେ ସ୍ଫୁରଣ ହେଲା। ସେ ଅନେକ ଭଜନ ଲେଖିଛନ୍ତି ଏବଂ ଅନେକ ଚଉତିଶା ଲେଖିଛନ୍ତି, ଅନେକ କାବ୍ୟ ରଚନା କରିଛନ୍ତି। ତେଣୁ ଭଗବାନ ଶଙ୍କର କହିଲେ ପ୍ରଚେତସମାନଙ୍କୁ ଭଗବାନଙ୍କ ଶକ୍ତି ପ୍ରଥମେ ସୁପ୍ତ ଅବସ୍ଥାରେ ଥିଲା। ବେଦ ବେଦାନ୍ତ ପ୍ରମାଣ ମଧ୍ୟ କରିଛି ଯେ କି ଭଗବାନ କ'ଣ କଲେ ନା ସେ ସୁପ୍ତ ଶକ୍ତିକୁ ଜାଗ୍ରତ କରେଇଲେ। କେମିତି କ'ଣ ପାଇଁ ଇଚ୍ଛା କଲେ? କହିଲେ ଅହಂ ବହୁସ୍ୟା ପ୍ରଜାୟତେ, କହିଲେ ମୁଁ ବହୁ ହେବି, ବହୁ ଭାଗରେ ବିଭକ୍ତ ହେବି, ଅନେକ ଭାବରେ, ଅନେକ ଭାବରେ ନହେଲେ ଲୀଳା ହେଇପାରିବନି। ଯଦି ଜଣେ ଗାୟକ ରହିଲା ଜଣେ ପାଳିଆ ରହିବ, ହେଲା କି? ଜଣେ ପୁରୁଷ ହେଲେ ଜଣେ ପ୍ରକୃତି ହେବ, ନହେଲେ ଲୀଳା ହିଁ ହେଇପାରିବ। ତେଣୁ ଭଗବାନ କ'ଣ କଲେ ନା ନିଜକୁ ବହୁ ଭାଗରେ ବିଭକ୍ତ କଲେ। ଶଙ୍କର ସେଇ କଥା ପ୍ରଚେତସମାନଙ୍କୁ କହୁଛନ୍ତି। କହିଲେ ଭଗବାନ କ'ଣ କଲେ ନା ନିଜକୁ ଆଦି ପୁରୁଷ ତୁମ୍ଭେ ପର ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର ତୁମ୍ଭର ଶକ୍ତି ଗୁପ୍ତେ ଥିଲା, କାଳାନ୍ତେ ଶୟନୁ ଉଠିଲା। ଯେତେବେଳେ କାଳର ଅନ୍ତ ହେଇଗଲା ଶୟନରୁ ଉଠିଲେ ପ୍ରଭୁ। ଯେତେବେଳେ ଶୟନରୁ ଉଠିଲେ ସୃଷ୍ଟିର ଆରମ୍ଭ ହେଲା। ତାହେଲେ ଆମେ ଜାଣିବା ଭଗବାନ କେମିତି ଏତେ ସୃଷ୍ଟି ତିଆରି କରିଦେଲେ ନା ଭଗବାନଙ୍କର କଳ୍ପନାରୁ ସବୁ ସୃଷ୍ଟି ହୁଏ।
ଭଗବାନ ଯାହା ଯାହା କଳ୍ପନା କରିବେ ତତ୍କ୍ଷଣାତ ତାହା ତାହା ତିଆରି ହେଇଯିବ। ଯାହା ଯାହା କଳ୍ପନା କରିବେ, ମଣିଷ କଳ୍ପନା କଲେ ମଣିଷ ସୃଷ୍ଟି ହେବ, ଦେବତାକୁ କଳ୍ପନା କଲେ ଦେବତା ସୃଷ୍ଟି ହେବ, ନର ନାଗ କିନ୍ନର ଯକ୍ଷ ସବୁ କିଛି ସୃଷ୍ଟି ହେଇଯିବ ଭଗବାନଙ୍କର କଳ୍ପନା। ଆଉ କାହିଁକି ନା ଭଗବାନଙ୍କ ସଂକଳ୍ପ ହେଉଛି ଅତି ଗଭୀରତମ। ଭଗବାନ ଆମକୁ ମଧ୍ୟ କହିଛନ୍ତି ସେଭଳି ସଂକଳ୍ପବାନ ହୁଅ, ସେଇଭଳି ସଂକଳ୍ପବାନ ହୁଅ। ଗୋଟେ କିଛି ମନରେ ଭଗବତ ପାଦ ମୁଁ ଆରାଧନା କରିବି, ଗୋଟେ ମନରେ ସଂକଳ୍ପ ନିଅ।
ହରି ବୋଲ।
ତାପରେ କ'ଣ କହିଲେ ଭଗବାନ? ସେ ଶକ୍ତି ତୋର ଆଜ୍ଞା ଭାବେ ସତ୍ୱାଦି ଭେଦ କଲା ସର୍ବେ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି
ମକରନ୍ଦ।
ତହୁଁ ମହତ ଅହଙ୍କାର ଜଳାଗ୍ନି ଆକାଶ ସମୀର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭୂଦେବ ଋଷି ସର୍ବଭୂତେ ଜନ୍ମିଲେ ଏ ନାନା ଜଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲନ୍ଦେ କୁମାର ହରି ବୋଲ। ଦେଖନ୍ତୁ, ଭଗବାନଙ୍କର ସଂକଳ୍ପରୁ ଜଗତ ସୃଷ୍ଟି ହେଲା। ସଂକଳ୍ପ କଲେ ଭଗବାନ, ଏଇଭଳି ସଚରାଚର ବ୍ରହ୍ମାଣ୍ଡ ସୃଷ୍ଟି ହେବ। ଜଳ, ଅଗ୍ନି, ବାୟୁ ଆଉ ପୃଥିବୀ ସବୁକିଛି ଭଗବାନଙ୍କ ସଂକଳ୍ପରୁ ସୃଷ୍ଟି ହେଇଗଲା। ବ୍ରହ୍ମାଦି ଦେବଗଣ ସମସ୍ତେ କିଛି। କେମିତି ଜାଣିଲେ ଯେ କି ଏମିତି ସୃଷ୍ଟି ହେବାର କାରଣ ତାତ୍ପର୍ଯ୍ୟ କ'ଣ? ନା ଯେପରି ମଞ୍ଜି ଭିତରେ ଶକ୍ତି ଅଛି, ଅଗ୍ନି ଭିତରେ ଦାହିକା ଶକ୍ତି ଅଛି, କାଠ ଭିତରେ ଅଗ୍ନି ଅଛି, ଆଉ କ୍ଷୀର ଭିତରେ ଘିଅ ଅଛି, ପରମାତ୍ମାଙ୍କ ଶକ୍ତି ସେଇଭଳି ସର୍ବଭୂତରେ ବିରାଜମାନ କରି। କହିଲେ ତିଳ ଭିତରେ, ତିଳର ମଞ୍ଜି ଭିତରେ ତୈଳ ଲୁଚିକିରି ରହିଛି, କିନ୍ତୁ ଅଛି। ଆକବର ଆଉ ବିରବଲ। ବିରବଲକୁ ପଚାରିଲେ କ'ଣ ନା ଭଗବାନ କୋଉଠି ରହନ୍ତି? ଯେମିତି ଏ ବୁଢ଼ାକୁ କହିଲେ ଭଗବାନ କୋଉଠି ରହନ୍ତି, କ'ଣ କରନ୍ତି, ଶୀଘ୍ର ମୋତେ କୁହ। ବିରବଲ କହିଲେ ଆରେ ମୁଁ କ'ଣ କେମିତି କହିବି ଭଗବାନ କୋଉଠି ରହନ୍ତି? ମୁଁ କ'ଣ ଠିକଣା ପାଇଛି କି ଭଗବାନ କୋଉଠି ରହନ୍ତି ଏବଂ କ'ଣ କରନ୍ତି? ବିରା ମୁଣ୍ଡରେ ଚିନ୍ତା ପଶିଗଲା। ଘରେ ଆସି ଢୋଳେଇଲେ ବିରବଲ, ବହୁତ ଦୁଃଖ, ନହେଲେ ମୁଣ୍ଡ କାଟ ହବ, ରାଜା ଘର, ଏ ସାଧାରଣ କଥା ନୁହେଁ। ଦିନେ ବିରବଲଙ୍କ କୁନି ଝିଅଟିଏ ପଚାରିଲା, ବାପା ଆପଣ କାହିଁକି ଏତେ ଦୁଃଖିତ? କହିଲେ ମା ତୁ ଛୋଟ ପିଲା, ସେ କଥାରୁ କ'ଣ ପାଇବୁ? ନା କୁହନ୍ତୁ ମୋତେ, କୁହନ୍ତୁ, ମୁଁ ଯଦି କିଛି ଜାଣିଥିବି କହିବି, କ'ଣ ହେଇଛି କୁହନ୍ତୁ ଆଗେ ସମସ୍ୟାଟା। ବାପା କହିଲେ ରାଜା ପଚାରିଛି ଭଗବାନ ରହୁଠି ରହନ୍ତି କୋଉଠି, କରନ୍ତି କ'ଣ, ଏ କଥା ଦୁଇଟା ପଚାରିଛି। ତେଣୁ ମୁଁ କେମିତି ଭଗବାନଙ୍କୁ କେମିତି ଦେଖେଇବି, କୋଉଠି ରହନ୍ତି ଦେଖେଇଦେବି, ଆଉ କ'ଣ କରନ୍ତି ବୋଲି ମୁଁ କେମିତି କହିବି? ହେଲା ଏଇ ଗୋଟେ ଛୋଟିଆ ପ୍ରଶ୍ନକୁ ନେଇ ଆପଣ ଏତେ ଦୁଃଖିତ। ବେଳେବେଳେ ଆମ ମୁଣ୍ଡରେ ବୁଦ୍ଧି ଜୁଟେନି, ବେଳେବେଳେ ସାଧାରଣ ଲୋକମାନେ ମଧ୍ୟ ଆମକୁ ଛୋଟ ଛୋଟ ପିଲାମାନେ ବି ବୁଦ୍ଧି କହିଦିଅନ୍ତି ନା ନାଇଁ? ଜ୍ଞାନ କେତେବେଳେ କାହା ଭିତରୁ ସ୍ଫୁରଣ ହେବା ଦରକାର ନାହିଁ। କହିଲେ ଝିଅ କ'ଣ କହୁନୁ? କହିଲା ନା ମୁଁ ଏଠି କହିବିନି, ସେଇ ରାଜସଭାରେ କହିବି, ଯାହା ହବାର ଦେଖାଯିବ, ଚାଲ। ବାପାକୁ ନେଇ ଝିଅ ସେଇଠୁ ଗଲା, ରାଜସଭାକୁ ଗଲା। ଯାଇକିରି ପହଞ୍ଚିଲା, ରାଜା ବସିଛନ୍ତି ପୁରା ଉଚ୍ଚାରେ। କହିଲା ଆଉ ମଣିମା, ମୁଁ ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଆସିଛି। ନା ଦବ ତମେ? ନା ନା ମୁଁ ଦେବିନି, ମୋ ଝିଅ କହୁଛି ଦବ। କହିଲା ଇଏ ଏଡ଼ିକି ବଡ଼ ପିଲା, ଇଏ କ'ଣ ଉତ୍ତର ଦେବ? କହିଲା ଝିଅ କହିଲା ଆଜ୍ଞା ବଡ଼ ସାନ କିଛି ନାହିଁ, ବିରାଟ ପାହାଡ଼କୁ ଏଡ଼ିକି ବଡ଼ ମୂଷା ଖୋଳିକିରି କ'ଣ କରିବ, ସଫା କରିଦେଉଛି ନା ନାଇଁ? କେତେ ବଡ଼ ପାହାଡ଼, ଏଡ଼ିକି ବଡ଼ ମୂଷା, ଗଛ କେତେ ବଡ଼, ବଜ୍ର କେତେ ବଡ଼, ହଁ ହାତୀ କେତେ ବଡ଼, ଗୋଟେ ବାଡ଼ି କେତେ ବଡ଼, ଏଠି ବଡ଼ ମୁନିଆ ବାଡ଼ି ହେଲେ ଗୋଟେ ବଡ଼ ହାତୀକି ଡରେଇ ହେବ ନା ନାଇଁ? ତା ଆଖି ଆଗରେ ଦେଖେଇଲେ ପୁରା ମୁନିଆ, ହାତୀ ଡରିକିରି ଛାନିଆ ନା ନାଇଁ? ସେଇଭଳି କହିଲା, ମୁଁ ଛୋଟ ବଡ଼ ଟି ତମର କ'ଣ ଅଛି? ତମର ତ ପଚାରିଛ ପ୍ରଶ୍ନ, ଉତ୍ତର ଦିଆହବ। କହିଲା ଦେଲୁ ଉତ୍ତର। କହିଲା ଦେବି ଉତ୍ତର ଦେବି, ତମେ ଉତ୍ତର ଶୁଣିବଟି ନା? ହଁ। କହିଲା ଯିଏ ପଚାରେ ସିଏ ହେଲା ଜାଣିବା ବାଲା, ବୁଝିବା ବାଲା, ଯିଏ କହେ ସେ ଜାଣିବା ବାଲା। ତେଣୁ ମୁଁ ଜାଣିବା ବାଲାଟା ଉପରେ ବସିବ, ବୁଝିଲା ବାଲାଟା ତଳେ ବସିବ। କହିଲା କେମିତି? କହିଲା ତମେ ଉଠି ଆସ, ସିଂହାସନରୁ ଉଠି ଆସି ତଳେ ବସ, ମୋତେ କୁହ, ମୁଁ ଯାଇ ସିଂହାସନରେ ବସିଲେ କହିବି। କୁନି ବାଳିକାଟି ଏତେ ବୁଦ୍ଧିମାନ, ରାଜାକୁ ତଳେ ବସେଇଦେଲା, ନିଜେ ଯାଇ ସିଂହାସନରେ ବସିଲା। ବସିକିରି ପଚାରିଲା, ତମ ପ୍ରଶ୍ନ କ'ଣ ଥିଲା? ନା ଭଗବାନ କେଉଁଠି ଅଛନ୍ତି ଆଉ କରନ୍ତି କ'ଣ? କହିଲା ମୋ ବାପାକୁ ପଚାରିଥିଲେ ନା? ହଁ। କହିଲା ଟିକେ କ୍ଷୀର ଆଣିଲ, ଗିଲାସ କ୍ଷୀର ଆଣିଲା। କହିଲା ଇଏ କ'ଣ? କହିଲା କ୍ଷୀର ପରା। କହିଲା ଆ ଭିତରେ ଘିଅ ଅଛି ନା? ହଁ। ଟିକେ ଘିଅ ବାହାରି କରିଦେଲ ସାଙ୍ଗେ ସାଙ୍ଗେ। କ୍ଷୀର ଘିଅ ଅଛି ଟି? କହିଲା ହଁ ଅଛି, ଜରୁର ଅଛି। କହିଲେ ବାହାରି କଲେ ସାଙ୍ଗେ ସାଙ୍ଗେ। କହିଲେ ସାଙ୍ଗେ ସାଙ୍ଗେ ବାହାରିବନି, କିଛି ପ୍ରକ୍ରିୟା କରିବା ପାଇଁ ପଡ଼ିବ, ତାକୁ ନେଇ ମୁଇଁ ପକେଇବା ପାଇଁ ପଡ଼ିବ, ତାକୁ ଏମିତି ଏମିତି କ'ଣ ସେଟା କହନ୍ତି, ଖୁଆର ଦଉଡ଼ିରେ ତାକୁ ଇଏ କରିବା ପାଇଁ ପଡ଼ିବ, ହଁ ମନ୍ଥିବା ପାଇଁ ପଡ଼ିବ। ମନ୍ଥି ସାରିଲା ପରେ ଲଉଣୀ ବାହାରିବ, ଲଉଣୀକି ନିଆଁରେ ବସେଇଲେ ଘିଅ ହେବ। ହେଲା ସେଇଭଳିଆ ଭଗବାନ ସଚରାଚର ବ୍ରହ୍ମାଣ୍ଡରେ ବ୍ୟାପି ରହିଛନ୍ତି, ତାଙ୍କୁ ଭକ୍ତି ପ୍ରେମ ତପସ୍ୟା ଦ୍ୱାରା ଅନୁଭବ କରିହବ। ଆଉ କିଛି କରିବନି, ଭଗବାନଙ୍କୁ ଦେଖେଇଦେଲୁ, କ୍ଷୀରରୁ ବାହାରି କଲୁ, ଇଏ ଘିଅ ବାହାରି କଲୁ। ରାଜା ପୁରା ଚୁପ୍। କହିଲା ଆଉ ଯେଉଁ ଦ୍ୱିତୀୟ ପ୍ରଶ୍ନ ଥିଲା କ'ଣ କରନ୍ତି? କହିଲା ଆଉ ବୋକା ଜାଣିପାରୁନୁ, ଆରେ ଚାକରକୁ ବସେଇ ଦିଅନ୍ତି ନେଇ ଗାଦିରେ, ମାଲିକକୁ ବସେଇ ଦିଅନ୍ତି ତଳେ। ତୋରି ସାମ୍ନାରେ ହେଇଗଲା, ଦେଖୁନୁ, ତୋ ସାମ୍ନାରେ ହେଇଗଲା ରାଜା। ମୁଁ ହେଉଛି ଆମ ତମ ଚାକରର ଝିଅ, ମୁଁ ଯାଇ ବସିଲି ସିଂହାସନରେ, ତୁ ସମ୍ରାଟ ଆସି ତଳେ ବସିଲୁ। ଭଗବାନ ଏଇଆ କରନ୍ତି, ହୋଇଲାକୁ ନୋଇଲା କରିଦେବେ, ନୋଇଲାକୁ ହୋଇଲା କରିଦେବେ। ସେ ସର୍ବଶକ୍ତିମାନ, ସବୁ କିଛି କରିପାରନ୍ତି। ରାଜା କହିଲା ଆରେ ଏଡ଼ି ଖଣ୍ଡେ ପିଲା ସାଙ୍ଗେ ସାଙ୍ଗେ ମୋ ଉତ୍ତର ଦେଇଦେଲା। କହିଲା ହଁ ଏଥର ବୁଝିଲା ଟି? କହିଲା ମୋ ବାପାକୁ ଛାଡ଼। ବୋଲାନ ଦେଖ ହରି ବୋଲ। ହେଲା ଭଗବାନ ଏଇଆ କରନ୍ତି। ତେଣୁ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ଭଗବାନ ଶଙ୍କର କହୁଛନ୍ତି କ'ଣ ନା ଭଗବାନ ସୁପ୍ତ ଅବସ୍ଥାରେ ରହିଛନ୍ତି। ହଁ, ତେଣୁ ସେ କ'ଣ କଲେ ନା ତାଙ୍କ ଦେହରୁ ଜଳ ସୃଷ୍ଟି ହେଲା, ଭୂମି ତିଆରି ହେଲା, ଋଷିମାନେ ତିଆରି ହେଲେ, ହଁ ଆଉ ନର ନାଗ କିନ୍ନର ଯକ୍ଷ ସବୁ ପୁର ସବୁ ଧୀରେ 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 ସୃଷ୍ଟି ହେବାକୁ ଲାଗିଲା। କାହିଁକି ନା ଭଗବାନଙ୍କ କଳ୍ପନାରୁ, ସଂକଳ୍ପରୁ। କହିଲେ ମାୟାରୁ ଯେ ଚାରି ପ୍ରକାର ଗୋବିନ୍ଦ, ଯେ ତତେ ସଞ୍ଚରିଲା ପୁରା, ନିର୍ମିତ କଲେ ଭଗବାନ, ଯେ ପ୍ରଭୁ ଜଗତ ଜୀବନ, ଅଶେଷ ଶରୀରେ ପ୍ରବେଶ, ଏଣୁ ଜୀବ ନାମ ପୁରୁଷ, ଅବିଦ୍ୟା ବନ୍ଧେ ବଦ୍ଧ ହୋଇ, ଏ ଦୁଃଖ ସୁଖ ସେ ଭୁଞ୍ଜାଇ, ମାୟାରୁ ସର୍ଜନା ସେ କଲା, ନିୟନ୍ତା ପୁରୁଷ ହୋଇଲା, ଭୂତାଙ୍କୁ ଭୂତରେ ଚାଳନ୍ତେ, ଯେନେ ଆକାଶେ ମେଘ ପନ୍ତେ, ପବନେ ନାନା ଦିଶେ ଯାନ୍ତେ, ଏ ଭାବେ ଭୂତେ ସଞ୍ଚରନ୍ତେ। କହିଲେ ଭଗବାନ ଶଙ୍କର, ଭଗବାନ କ'ଣ କରନ୍ତି ନା ନୋଇଲା କଥାକୁ ହୋଇଲା, ହୋଇଲା କଥାକୁ ନୋଇଲା କରିବେ। ହେଲା, ଯଦି ତମେ ଭାବିଥିବ ମୁଁ ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି, ସିଏ ସବୁ ଏପଟ ସେପଟ କରିଦେ। କାହିଁକି ନା ମଣିଷ ଇଚ୍ଛାରେ କିଛି ବି ହେବ ନାହିଁ। ତେଣୁ ରାଜା ବୁଝିଗଲା ଯେ ଭଗବାନ ହେଉଛନ୍ତି ଏଇଆ। ହଁ, ତେଣୁ ଭଗବାନ କ'ଣ କଲେ ନା ଏଣୁ ଜୀବ ନାମ ପୁରୁଷ। ଆଉ କ'ଣ କରେ ନା ସେ ଯେଉଁ ଜୀବଟି ଜନ୍ମ ହେଲା, ଗୋଟେ ଜୀବ ତିଆରି କଲେ, ଭୂତକୁ ଭୂତରେ ଚାଳନ୍ତି। ଦେଖନ୍ତୁ କି କଥା କହୁଛନ୍ତି ଭଗବାନ, ଶୁଣନ୍ତୁ। ଭୂତକୁ ଭୂତ ଦ୍ୱାରା ଚାଳନ୍ତି। କଣ୍ଟା ପଶିଗଲେ ଗୋଡ଼ରେ କାହା ଦ୍ୱାରା କାଢ଼ିବ? ଫୁଲରେ ନା କଣ୍ଟା? କଣ୍ଟା ଦ୍ୱାରା ହିଁ କଣ୍ଟା କାଢ଼ିବ। ଦେଖନ୍ତୁ, ଯଦି ଆପଣଙ୍କ ଘରେ କେହି ବେଶୀ ଲୋକ ନଥାନ୍ତେ, ଆପଣ ଏତେ କାମ କରିଥାନ୍ତେ ସକାଳୁ ରାତି ପର୍ଯ୍ୟନ୍ତ ଯାଇ କରିଥାନ୍ତେ କି? କାହିଁକି କାମ କରୁଛନ୍ତି ନା ଆପଣଙ୍କ ଘରେ ଲୋକଙ୍କର ଖାଇବାର ଆବଶ୍ୟକତା ଅଛି। ବାଧ୍ୟ ହେଇ ସକାଳ 6ଟାରୁ କେହି ନ ଡାକିଲେ ବି ଆପଣ ସୁର କିଣି ଉଠି ପଡ଼ି ପଳେଇ ଯାଉ ଅଛନ୍ତି। କହିଲେ ଭୂତକୁ ଭୂତରେ ଚାଳନ୍ତି, ଅର୍ଥାତ୍ ଏମିତିଆ ଲଗେଇ ଦେଇଛି ଧନ୍ଦା, ତମେ ଦୌଡ଼ିବ, ତମେ ମାଗଣାରେ ଦୌଡ଼ିବ, କିଛି ଅସୁବିଧା ନାହିଁ। ଯେତେ ଜ୍ୱର ହେଲେ ବି ଯାହା ହେଲେ ବି ଯାହା ହଉ, ତମେ ଯିବା କଥା ଯିବ। କେମିତି ସିଏ କହିଲେ ନା ଭୂତକୁ ଭୂତରେ ଚାଳନ୍ତି। ଆମେ ହେଲୁ ସବୁ ଗୋଟେ ବଡ଼ ବଡ଼ ଭୂତ, ଆମକୁ କାହା ଦ୍ୱାରା ଚାଳିବ? ଆଉ ଗୋଟେ ଗୋଟେ ଆମ ଘରେ ସବୁ ଭୂତ ଅଛନ୍ତି, ବାହାରେ ଅଛନ୍ତି, ବନ୍ଧୁବାନ୍ଧବ ଭୂତ, ସବୁଆଡ଼େ ଭୂତ ଅଛନ୍ତି। ଭୂତ ମାନେ ଶରୀର, ଭୂତ ମାନେ ଯେଉଁ ଡିଆଁ ଡେଇଁ ଭୂତ, ମଲା ଭୂତ ନୁହେଁ ହେଲା। ଭୂତକୁ ଭୂତରେ ଚାଳନ୍ତି, ଅର୍ଥାତ୍ ତୁମ ପଛରେ ଷ୍ଟେପିନି ଲଗେଇଦେବେ, ଲଗେଇଦେଲା ମାନେ ତମେ ବାଧ୍ୟ ହେଇକିରି ଚଞ୍ଚଳ ହବ। ପୁରା ବୁଢ଼ୀ ହେଇଯାଅ, ବୁଢ଼ା ହେଇଯାଅ, ବସିଥିବ ତଥାପି ତମେ ଚଞ୍ଚଳ ହବ। ପୁଅ ପଳେଇ ଆଇଲେ ଉଠି ପଡ଼ୁଥିବ, ଏ ଖାଇବା ପାଇଁ ଦେହରେ ଅମକ କରେ ସମକ କରେ, ଚଞ୍ଚଳ। ଭୂତକୁ ଭୂତରେ ଚାଳନ୍ତି। ଏମିତି ଆମ ପଛରେ ଲଗେଇଦେଲା ଯେ କି ଆମକୁ ଆଉ କହିବା ପାଇଁ ପଡ଼ିବନି, ଆମେ ଆରାମରେ 10ଟା ବେଳେ ଅଫିସରେ ଯାଇକିରି ପହଞ୍ଚି ଯାଇଥିବା। କହିବା ପାଇଁ ପଡ଼ିବନି କାମ କରିବା, କହିବା ପାଇଁ ପଡ଼ିବନି ରୋଷେଇ କରିବା। ତାହେଲେ ଇଏ ଯେଉଁ ଭୂତ ଯେଉଁ ମୁଣ୍ଡା ରହିଲେ, ଏ ମୁଣ୍ଡାକୁ ଚଲେଇବା ପାଇଁ ଏଇଗୁଡ଼ା ଗୋଟେ ଗୋଟେ ଆମ ପଛରେ ଲଗେଇଦେଲା। କିନ୍ତୁ ଆଉ ଗୋଟିଏ ଜିନିଷ କ'ଣ କଲା ନା ସବୁ ଲଗେଇ ଲାଗେଇ ଦେଇ ଗୋଟାଏ ଜିନିଷ ରଖିଲା ଆମ ପାଖରେ। କ'ଣ ନା ସେ ଜିନିଷ ହେଉଛି ଅବିଦ୍ୟା। ସେ ଅବିଦ୍ୟା ଫଳରେ କ'ଣ ହେବ ନା ଜୀବ ଆପେ ଆପେ ବନ୍ଧନରେ ପଡ଼ିଯିବ। ସେ ଅବିଦ୍ୟାର ଆଶ୍ରୟ କଲେ ଜୀବ ଆପେ ଆପେ ବନ୍ଧନରେ ପଡ଼ିବ। ସେ ଅବିଦ୍ୟା ତାହେଲେ କ'ଣ ନା ଆମକୁ ଜଣେଇ ଦେଲା ଯେ କି ଅନିତ୍ୟରେ ନିତ୍ୟତା ବୃଦ୍ଧି। ଦେଖନ୍ତୁ ଅବିଦ୍ୟାର କେତୋଟି ରୂପ ଦେଖନ୍ତୁ। ଭଗବାନ ଶଙ୍କର କେଡ଼େ ବଢ଼ିଆ ବଢ଼ିଆ କଥା ସବୁ କହୁଛନ୍ତି, ସବୁ ବେଦ ବେଦାନ୍ତ ଉପନିଷଦର କଥା। ଅବିଦ୍ୟାରେ ବିଦ୍ୟାର ବୃଦ୍ଧି, ହଁ, ଅନିତ୍ୟରେ ନିତ୍ୟତାର ବୃଦ୍ଧି। ଅନିତ୍ୟ କ'ଣ? ସେ କହିଦେଇଛନ୍ତି ଯେ କି କେଉଁ କେଉଁ ଜିନିଷ ରହିବ, କେଉଁ କେଉଁ ଜିନିଷ ରହିବ ନାହିଁ। କିନ୍ତୁ ମଣିଷ ପାଖରେ ଥିବା ଜିନିଷ ଗୁଡ଼ିକୁ କେତେ ଗୁଡ଼ିଏ ଜିନିଷ ରହିବନି, କିନ୍ତୁ ମଣିଷ ଭାବେ ସବୁଦିନେ ମୋ ପାଖରେ ରହିବ। ଏଇଟା ହେଉଛି ଅବିଦ୍ୟା। ଯେଉଁ ଜିନିଷ ରହିବନି ତାକୁ ସେ ସବୁଦିନେ ପାଖରେ ରଖିବା ପାଇଁ ଯୋଜନା କରେ। ଆଉ ଯଦି କୌଣସି କାରଣରୁ ତା ପାଖରୁ ଟିକିଏ ଦୂର ହେଇଗଲା, ତାପରେ ସେ କାନ୍ଦିବାକୁ ଲାଗେ। ଅନିତ୍ୟରେ ନିତ୍ୟତା ବୃଦ୍ଧି, ଅର୍ଥାତ୍ ନଷ୍ଟ ହୋଇଯାଉଥିବା ଜିନିଷକୁ ସବୁଦିନେ ରଖିବାର ଯୋଜନା କରେ। ଆ ନାଁ ହେଲା ଅବିଦ୍ୟା। ଏବଂ ଆଖି ଆଗରେ ଦେଖୁଛି ଏହା ପରିବର୍ତ୍ତନଶୀଳ, ସମ୍ପୂର୍ଣ୍ଣ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସେକେଣ୍ଡରେ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହେଉନି ପ୍ରତ୍ୟେକ ସେକେଣ୍ଡରେ। ଶରୀରର ହଜାର ହଜାର କୋଷ ଗୋଟେ ଗୋଟେ ସେକେଣ୍ଡରେ ପରିବର୍ତ୍ତନ ହେଉଛି। କୋଷ ଯଦି ପରିବର୍ତ୍ତନ ନ ହେବ, ଆମେ ବାଳକରୁ ବୃଦ୍ଧ ହେବା ନାହିଁ। କେତେ ଲକ୍ଷ ଲକ୍ଷ କୋଷ ଆମ ଭିତରେ ମରି ପୁଣି ନୂଆ ନୂଆ କୋଷ ତିଆରି ହେଲାଣି, ଆମକୁ ପତ୍ତା ନାହିଁ। ଆମକୁ ଲାଗୁଛି ଯେମିତି କାଲି ସକାଳୁ ଆମେ ଜନ୍ମ ହେଇଛେ କି, କାଲି ସକାଳୁ ସ୍କୁଲକୁ ଯାଉଛେ କି, ପତ୍ତା ନାହିଁ। ଏତେ ସମୟ କୁଆଡ଼େ ପଳେଇଗଲାଣି, କିନ୍ତୁ ଆମେ ବୁଝିପାରୁନୁ ଯେ ଆମେ ହେଉଛେ ଏବେ ଏଇ ବୋଧେ ସାଙ୍ଗେ ସାଙ୍ଗେ ଆମେ ଜନ୍ମ ହେଇଛୁ, କେମିତି ବୁଲିଛୁ, ଏଇ ସାଙ୍ଗେ ସାଙ୍ଗେ ଆସିଲୁ ଏବେ। ଆମକୁ ଅନିତ୍ୟରେ ନିତ୍ୟର ବୃଦ୍ଧି ହେଲା। ତେଣୁ ଆମକୁ ଅବିଦ୍ୟାରେ ପଡ଼ିଛୁ ବୋଲି ଆମକୁ ଜଣା ପଡ଼ୁନି ଯେ କେତେ ବୟସ ଆମର ଚାଲିଗଲାଣି ବୋଲି। ଏବଂ ଆ ଭିତରେ ଆମେ ଅନୁଶୋଚନା ବି କରୁନୁ। ଆମ ଆଖି ଆଗରେ ଦେଖୁଛୁ କିଏ ଜନ୍ମ ହେଇ ମରିଗଲାଣି, କାହାର ରୋଗ ହେଇଗଲାଣି, କିନ୍ତୁ ଆମେ ହେଉଛୁ ଆମର କିଛି ହେବ ନାହିଁ, ଆମେ ଠିକ୍ଠାକ୍ ଅଛୁ, ଖାଉଛୁ ପିଉଛୁ ତ ବୁଲୁଛୁ ଆଉ ନା ନାଇଁ। ଯେତେବେଳେ କାରଣ ଇଏ ହେଉଛି ଅନିତ୍ୟରେ ନିତ୍ୟର ବୃଦ୍ଧି, ଅର୍ଥାତ୍ ଆମେ ଆମର ନଷ୍ଟ ବିଷୟରେ ଆମେ ଜାଣିପାରୁନୁ। ଦିନେ ନା ଦିନେ ଆମେ ନଷ୍ଟ ହେବା, କିନ୍ତୁ ଆମେ ଏ କଥା ଆମ ଭିତରେ ଆସୁ ନାହିଁ। ଏବଂ ଆଉ ଅନେକ ଜିନିଷ ଆମ ପାଖରେ ଅଛି, ଆମେ ଭାବୁଛୁ ଏ ଫ୍ୟାନ୍ଟା, ଇଏ ମାଇକିଟା ଆଗରେ ସବୁଦିନେ ରହିବ, 50 ବର୍ଷ 100 ବର୍ଷ ପରେ ବି ରହିବ। ଯଦି ଟିକେ ଖରାପ ହେଇଗଲା, ହଁ ଖରାପ ହେଇଗଲା, ମନ ଦୁଃଖ ଆଉ, କାହିଁକିନା ଆମେ ଭାବିଥିଲୁ ଏଇଟା ସବୁଦିନେ ଠିକ୍ ରହିବ। ଭଗବାନ କହୁଛନ୍ତି ଯିଏ ଖରାପ ଜିନିଷକୁ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରେ, ସିଏ ହେଉଛି ଅନିତ୍ୟରେ ନିତ୍ୟତାର ବୃଦ୍ଧି। ଅବିଦ୍ୟା ସବୁ କ'ଣ? ଅନିତ୍ୟରେ ନିତ୍ୟତାର ବୃଦ୍ଧି। ଆଉ କ'ଣ ନା ଅଶୁଚିରେ ଶୁଚିତ୍ୱ ବୃଦ୍ଧି। ଦ୍ୱିତୀୟ ଅବିଦ୍ୟା କ'ଣ ହେଲା ନା ଅଶୁଚିରେ ଶୁଚିତ୍ୱ ବୃଦ୍ଧି। ଅଶୁଚି ଦେଖନ୍ତୁ, ଇଏ ଶରୀରକୁ ଆମେ କ'ଣ କରୁଛୁ ନା ଆମେ ଯେଉଁ ଲୋକଟା ଆସୁଛୁ, ତୁ ଗାଧେଇକିରି ଆସିଛୁ ମନ୍ଦିରକୁ, ପଚାରୁନା ଆମେ ତାକୁ, ଗାଧେଇଛୁ ନା? ହଁ ଗାଧେଇ ନା, ନା ମନ୍ଦିର ବାହାରେ ଠିଆ ହ। ଆଚ୍ଛା, ଗାଧେଇ ସାରିଲା ପରେ ଭିତରେ ଯେଉଁ ଯେଉଁ ସବୁ ଗନ୍ଧା ଜିନିଷ ଅଛି, ସେ ସବୁ ଜିନିଷ ଧୋଇ ଧାଇକିରି ପୁରା କ୍ଲିନ୍ ହେଇଯାଉଛି ନା? ତଥାପି ମଣିଷ କ'ଣ କରୁଛି? ନିଜର ଏଇ ମୁର୍ଦା ଶରୀରକୁ ଆଖ୍ୟା ଦେଉଛି, ମୁଁ ହେଲି ଶୁଦ୍ଧ, ମୁଁ ହେଲି ପୁରା ବ୍ରାହ୍ମଣ, ମୁଁ ହେଲି କ୍ଷତ୍ରିୟ, ମୁଁ ହେଲି ପୁରା ସାଧୁ, ମୁଁ ସନ୍ଥ, ମୁଁ ମହାତ୍ମା, ମୁଁ ବହୁତ ଉଚ୍ଚ କୋଟିର ମଣିଷ। ହେଲା କି କହୁଛି ନା ନାହିଁ? କିନ୍ତୁ ତାକୁ ପଚରା ହେଲେ ତୋ ଭିତରେ ଯାହା ଯାହା ଅଛି ସବୁ ଯାକ ସଫା କରି ଏଠିକି ଆଇଛୁ, ଭିତରେ ଟିକିଏ କିଛି ଆଡ଼ୁ ସାଡ଼ୁ ଜିନିଷ ନାହିଁ? ହେଲା, ସବୁ ଅଛି, ଯିବ କୁଆଡ଼େ? ହଁ, ସବୁ ଅଛି, ଯିବ କୁଆଡ଼େ? ପୁଣି ଏହା ପ୍ରତ୍ୟେକ ଦ୍ୱାର ବାଟେ ସବୁବେଳେ ନିର୍ଗତ ହେଉଛି। ଦେଖନ୍ତୁ, ଦେହରେ ଲକ୍ଷ ଲକ୍ଷ ଲୋମ ଛିଦ୍ର ସବୁ ଅଛି, ଲକ୍ଷ ଲକ୍ଷ ଲୋମ ଛିଦ୍ର ଆମ ଭିତରୁ ସବୁ ମୁହୂର୍ତ୍ତରେ। ଖରାଦିନ ତ ଛାଡ଼, ଶୀତ ଦିନ ଟିକେ ରକ୍ଷା, ଖରାଦିନେ ପ୍ରତ୍ୟେକ ମିନିଟରେ ଆମ ଭିତରୁ ସବୁ ବର୍ଜ୍ୟବସ୍ତୁ ନିକୁଲୁଛି ପ୍ରତ୍ୟେକ ମିନିଟରେ। ତଥାପି ଆମେ କହୁଛୁ ଆମେ ପୁରା ପବିତ୍ର ଅଛୁ ନା ନାଇଁ? ଆଉ ଏ ବାଟେ ଏ ବାଟେ ଏ ବାଟେ ଯେତେ ସବୁ ବାଟ ଅଛି, କ'ଣ କ'ଣ ନ ବାହାରୁଛି କହିଲେ? ହେଲା, କ'ଣ କ'ଣ ନ ବାହାରୁଛି? ତଥାପି ମଣିଷ କ'ଣ କହୁଛି? ମୁଁ ପୁରା ଶୁଚି, ପୁରା ପବିତ୍ର, ମୋର ଆଉ ଅସୁବିଧା ନାହିଁ। ହଁ, ଠିକ୍ ଅଛି, ବାହ୍ୟ ଶୌଚଟା ଟିକେ ମନକୁ ଶାନ୍ତ କରେ, କିନ୍ତୁ ସମ୍ପୂର୍ଣ୍ଣ ଶୁଚି ମଣିଷ ନୁହେଁ, ପବିତ୍ର ନୁହେଁ। ମଣିଷ ଇଏ ଅଶୁଚି ଶରୀରଟାକୁ ଏତେ ଭଲ ପାଉଛି ଯେ ମାନେ ବେଳେବେଳେ ଭଗବାନ ଦେଖିକିରି ବି କାୟ ଇଏ ହେଇଯାଉଛନ୍ତି, ଆରେ ଆରେ କେତେ ଭଲ ପାଉଛି। ହେଲା କେମିତି ନା ଏକ ରାଜା ଭଳି। ଦିନେ ରାଜା ଜଣେ କ'ଣ କଲେ ନା ପାରିଧି କରୁ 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 ହଠାତ୍ ଗୋଟେ ଗାଁ ବାଟ ଦେଇ ଗଲାବେଳେ ଗୋଟେ ସୁନ୍ଦର କନ୍ୟାଟିକି ଦେଖିଲେ। ସାଙ୍ଗେ ସାଙ୍ଗେ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ, କହିଲେ ମୁଁ ତୁମକୁ ବିବାହ କରିବି। କିନ୍ତୁ କନ୍ୟା ଜଣେ ବିଦୁଷୀ ଥିଲେ, ସଂସାର ତ୍ୟାଗିନୀ ଥିଲେ, ସନ୍ନ୍ୟାସିନୀ ଥିଲେ। ତାଙ୍କର ବିବାହ କରିବାର ସ୍ପୃହା ନଥିଲା, ଈଶ୍ୱର ଭଜନ ତାଙ୍କ ଜୀବନର ଏକାନ୍ତ ଥିଲା। ତେଣୁ ସିଏ କ'ଣ କଲେ ନା ରାଜାଙ୍କୁ ତ ମନା କରିପାରିବେନି ନା, ରାଜାକୁ କିଏ ମନା କରିପାରିବ? କହିଲା ଠିକ୍ ଅଛି, ଆପଣ ଟିକେ 15 ଦିନ ଛାଡ଼ିକିରି ଆସନ୍ତୁ, ମୁଁ ଆପଣଙ୍କୁ ବିବାହ କରିବି। ରାଜା ମନରେ ଲାଗିଛି ସୁନ୍ଦର ଝିଅଟାକୁ ବାହା ହେବି। ହଁ, କିଛି ଦିନ 15 ଦିନ ଭିତରେ କ'ଣ କରିଛି, ଝିଅ ଝାଡ଼ା ମେଡ଼ିସିନ ଖାଇଦେଇଛି, ବାନ୍ତି ମେଡ଼ିସିନ ଖାଇଛି, ପୁରା ଖାଇକିରି ଏପଟରେ ଯେଉଁ ସବୁ ସୁନ୍ଦର ଥିଲା ଏପଟୁଆ ବାହାରିଛି, ଆଉ ସବୁ ଲାଟ୍ରିନରେ ବାହାରିଛି। ତାକୁ ସବୁ ନ ଫୋପାଡ଼ିକିରି ଗୋଟାଏ ମାଠିଆରେ ସବୁ ସୁନ୍ଦରକୁ କ'ଣ କରିଛି, ରଖିକିରି ଘୋଡ଼େଇ ଗୋଟା ବଢ଼ିଆ ଜରି ବାନ୍ଧିକିରି ରଖିଛି, ସୁନ୍ଦରତାଟାକୁ ରଖିଛି ସବୁ। ଆଉ ରାଜା ଯେତେବେଳେ ପଳେଇ ଆଇଲେ, କହିଲେ ମୋର କାହିଁ କୁଆଡ଼େ ଗଲେ ମୋ ପ୍ରାଣ ପ୍ରିୟତମା ଯେଉଁ ସୁନ୍ଦର ଥିଲେ କୁଆଡ଼େ ଗଲେ? ଲୋକ କହିଲେ ଏଇ ସେ ଖଟ ଉପରେ ଜାକି ଜୁକି ହେଇକିରି ବହିଛି। ଗଲାବେଳକୁ ଗାଲ ସବୁ କେମିତି ହେଇଯାଇଛି, ଆଖି ସବୁ କୋଡ଼ରେ ପଶିଯାଇଛି, ମୁହଁ ସବୁ କଳା ପଡ଼ିଯାଇଛି, ଚୁଟି ଅଧା ଉପୁଡ଼ି ଯାଇଛି, ପୁରା ବିବର୍ଣ୍ଣ ହେଇକିରି ବସିଛନ୍ତି। ରାଜା କହିଲେ ସେଇ ଇଏ, ରାଜା ଡରିଗଲେ, ଛାନିଆ ହେଇକିରି ଚିତ୍କାର କଲେ। ସେଠୁ ସେ କନ୍ୟା ଜଣକ କ'ଣ କଲେ ନା ବିଦୁଷୀ ଥିଲେ ନା, କହିଲେ ରାଜନ ଆପଣ ଯେଉଁ ଜିନିଷକୁ ସବୁ ଭଲ ପାଉଥିଲେ ଏବେ ମୁଁ ତାକୁ ସବୁ ସାଇତିକିରି ଆପଣଙ୍କ ପାଇଁ ରଖିଛି। ବୋଲାନ୍ଦେ କବାନ ହେଲା, ମୁଁ ଆପଣଙ୍କ ପାଇଁ ସାଇତିକିରି ସବୁ ରଖିଛି। କହିଲେ କେଉଁଠି? କହିଲେ ସେ ଯେଉଁ ବନ୍ଧା ହେଇନି ମାଠିଆ, ତାରି ଭିତରେ ଅଛି ଆପଣଙ୍କ ଭଲ ପାଉଥିବା ଜିନିଷ, ଆପଣ ତାକୁ ନେଇକିରି ପଳେଇ ଯାଆନ୍ତୁ। ହେଲା, ରାଜା ଯେମିତି କହିଲେ ସତରେ ତା ଭିତରେ ଅଛି କି ନାହିଁ? ଯେତେବେଳେ ଖୋଲିଦେଲେ ରାଜାଙ୍କର ଅବସ୍ଥା ଯାହା ହେଇଥିବ ଜାଣିଥିବେ ଆଉ। ହେଲା, ରାଜା ଆଉ ସୁନ୍ଦରକୁ ବାହା ହେବେ କ'ଣ, ସିଧା ଏକ ମୁହାଁ ହେଇକିରି ଦୌଡ଼ିଛନ୍ତି। ରାଜା ପଥରେ ପଥରେ ଝିଅଟି ଗୋଡ଼େଇଛି, ତା ବାପା ଗୋଡ଼େଇଛି, ରୁହ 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 ରୁହ, ଆମ ସୁନ୍ଦର ଝିଅକୁ ବାହା ହବ ପରା, ରୁହ ରୁହ ରୁହ। ରାଜା କହୁଛି ଆଉ ମୋତେ କୁହନି। ରାଜା ସିଧା ଦୌଡ଼ିଛି, କହିଲେ ରାଜନ ଶୁଣିକିରି ଯାଅ, ପଦେ ପଦେ ଶୁଣିକିରି ଯାଅ। କ'ଣ କହିଲେ ସେଦିନ ସେ ଝିଅ? ଯୋଉ କଥା ଭଗବାନ ଶଙ୍କର ମା ପାର୍ବତୀଙ୍କି କହିଥିଲେ। କୋଉଠି କହିଥିଲେ ନା ନିର୍ବାଣ ତନ୍ତ୍ରରେ, ମହାନିର୍ବାଣ ତନ୍ତ୍ର। କୋଉଠି କହିଥିଲେ? ଯୋଉଠି ଆମର ଅଛନ୍ତି ଅମରନାଥ ଗୁମ୍ଫା ଭିତରେ ଭଗବାନ ମହାଦେବୀଙ୍କି ଏ କଥା କହିଥିଲେ। କ'ଣ କହିଲେ? କହିଲେ କୃମି କୀଟଂ ଭସ୍ମ ବିଷ୍ଠା ଦୁର୍ଗନ୍ଧ ମଳମୂତ୍ରକମ୍। କହିଲେ ହେ ମହାଦେବୀ, ଏ ଶରୀର ହେଉଛି ଭସ୍ମ, ବିଷ୍ଠା, ପୂଜ, ରକ୍ତ, କୃମି, ମାଂସ, ଅସ୍ଥି, ସ୍ୱେଦ, ଅତି ଘୃଣ୍ୟ ପଦାର୍ଥ ଦ୍ୱାରା ଆବୃତ ଏକ ଥଳି ଅଟେ।
ହେଲା। ତେଣୁ ଇଏ ହେଉଛି ଗୋଟେ ଥଳି ଅଟେ। ତେଣୁ ଏଣୁ ନରମେ ଜ୍ଞାନୀ ଜନ ମୋ ପାଦ ତଳେ ଦେଇ ମନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ଜୀବ ଚଳିଲେ ଏ ଶରୀର ମଡ଼ା ବୋଲିବେ ତାଉ ତାରୁ। ଗୋବିନ୍ଦ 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 ପଦୁ ଗଳୁଛି। ଅଥବା ପଡ଼ିଲେ ଶ୍ମଶାନେ ଭକ୍ଷନ୍ତି ଶୃଗାଳ ବା ଶ୍ୱାନେ। ଗୋବିନ୍ଦ। ତାଙ୍କ ବିଷ୍ଠାରେ ପରିଣତ ଏ ଦେହ ହୁଆ ନିୟତ। ଗୋବିନ୍ଦ ଗୋ। ଅଥବା ଦେହ ଦେଲେ ଜାଳି ମୁଠାଏ ଭସ୍ମ ରହେ ଖାଲି। ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ବୋଲ ଆନନ୍ଦେ ବୋଲ ହରି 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 କରିବେ। ବୋଲନ୍ଦ ଏକ ବାର ହରି ହରି ବୋଲ। ଅଶୁଚିମୟ ଶରୀରର ମହିମା ବର୍ଣ୍ଣନା କରିଛନ୍ତି କିଏ ସେ ନା ଭଗବାନ ଶଙ୍କର ମାଙ୍କୁ କହୁଛନ୍ତି, ଶୁଣ ମା, ଏ ଶରୀର କ'ଣ ନା ଯଦି ଏ ଶରୀରକୁ ମଣିଷ ଭାବୁଛି ମୁଁ କରେ ମୋର ଇଏ କରଣୀ, ବଶ କରିବି ଏ ଧରଣୀ, ମୁଁ ସବୁ କରୁଛି, ମୋ ଦ୍ୱାରା ସବୁ ହେଉଛି, ମୁଁ ନ କଲେ କିଛି କାମ ହେବନି। ଦେଖ ଇଏ ଶରୀର କେତେ କେତେ ବଡ଼ ମହାନ ମହାନ ଯୋଦ୍ଧା ଥିଲେ। ଶରୀର ମରିଗଲା ପରେ ତାକୁ ଯଦି ତୁମେ ନ ଜାଳିବ, ଫୋପାଡ଼ି ଦେବ, କ'ଣ ହେବ ତାର ପରିଣତି ନା ଶ୍ୱାନ ଆଉ କୁକୁର ଆଉ ଶିଆଳ ମାନେ ଖାଇଯିବେ। ଖାଇସାରିଲା ପରେ ଏଇ ଯେଉଁ ଶରୀରକୁ ତୁମେ ଭାବୁଛ ଏ ବହୁତ ଶ୍ରେଷ୍ଠ ଅଟେ, ଶେଷରେ ତାଙ୍କ ବିଷ୍ଠାରେ ପରିଣତ ହେଇଯିବ। ଯଦି କେହି ନ ଖାଇଲେ, ନିଆଁରେ ଜାଳିଦେଲେ, ଶେଷରେ ମୁଠାଏ ପାଉଁଶ ରହିଯିବ। ତେଣୁ ହେ ଦେବୀ, ଇଏ ସଂସାରରେ ଇଏ ଶରୀରକୁ ଅତି ଦୁର୍ଲଭ ବୋଲି ଭାବନ୍ତି ମଣିଷମାନେ, ଏବଂ କ'ଣ କରନ୍ତି ନା ତାକୁ ଭଗବାନଙ୍କ କାର୍ଯ୍ୟରେ ନ ଲଗେଇ ନାନାବିଧ ଅପକର୍ମରେ ବିନିଯୋଗ କରିଦିଅନ୍ତି। ଫଳତଃ କ'ଣ ହୁଏ ନା ପାଇଥିବା ଶରୀର ଦ୍ୱାରା କିଛି ଲାଭ ହୁଏନି ସମସ୍ତଙ୍କୁ। ତେଣୁ ଇଏ ଯେଉଁ ଶରୀରଟା ନରକ ନିସ୍ତାରଣର ଦ୍ୱାର, ସର୍ବ ଶରୀର ମଧ୍ୟ ସାର ନରକ ନିସ୍ତାରଣ ଦ୍ୱାର। ଭଗବାନ ଏ ଶରୀର ଦେଇଛନ୍ତି ଆ ଦ୍ୱାରା ନରକରୁ ଉଦ୍ଧାର ପାଇବା ପାଇଁ। କିନ୍ତୁ ମଣିଷ କ'ଣ କରେ ହେ ମହାଦେବୀ, ନେଇକରି ନରକରେ ପଡ଼େ, ନ ବୁଝିପାରି ଶରୀରକୁ ନେଇ ନରକରେ ପକେଇ ଦିଏ, ଶରୀରକୁ ନେଇ ନରକରେ ପକେଇ ଦିଏ। ତେଣୁ ଇଏ ଶରୀରକୁ ଅତି ଭଲ ପାଏ ମଣିଷ, କିନ୍ତୁ ଭଲ ପାଏ କାହିଁକି ନା ତାର କାମନା ପୂରଣ କରିବା ପାଇଁ। ଯଦି ମଣିଷ ଆକୁ ଦେବତା କାର୍ଯ୍ୟରେ ଲଗେଇଦେବ ତାହେଲେ ତାର ଜନ୍ମ ସାର୍ଥକ ହେଇଯିବ। ଏ ହେଉଛି ଶରୀର।
ଶରୀରର ଶୁଦ୍ଧି ଆଉ ଅଶୁଦ୍ଧି। ତାହେଲେ ସଂକଳ୍ପ କିପରି ହେବା ଉଚିତ? ଭଗବାନ ସଂକଳ୍ପ କଲେ ମାନବ ସୃଷ୍ଟି କଲେ, ଭଗବାନ ସଂକଳ୍ପ କଲେ ପୃଥିବୀ, ଜଳ, ଅଗ୍ନି, ବାୟୁ ସବୁ ସୃଷ୍ଟି କଲେ। ଆମମାନଙ୍କ ସଂକଳ୍ପ କାହିଁକି ଏତେ ସ୍ଥିର ରୁହେ ନାହିଁ? କାହିଁକି ଆମ ସଂକଳ୍ପ ବ୍ୟତିକ୍ରମ ହୁଏ? ଉପନିଷଦରେ ହେଲା, ଉପନିଷଦରେ ଆମେ ପଢ଼ିବା। ଉପନିଷଦ କ'ଣ କହୁଛନ୍ତି? କହିଲେ ପିତୋଦକା ଜଗତଃ ତୃଣା ଦୁଗ୍ଧଦୋହା ନିରନ୍ଦ୍ରିୟାଃ ଦାନାମତେ ଲୋକସ୍ତାନ୍ ସଗଚ୍ଛତି ତଦଦତ୍। ବଢ଼ିଆ କଥା କହିଲେ। ଏ କଥା କିଏ କହୁଛନ୍ତି? ନଚିକେତା କହୁଛନ୍ତି। କାହାକୁ? ନିଜ ପିତା ବାଜଶ୍ରବ ଉଦ୍ଦାଳକ। ତାଙ୍କର ଦୁଇଟା ନାମ ଥିଲା, ବାଜଶ୍ରବସ ବା ବାଜଶ୍ରବା, ଆଉ ଉଦ୍ଦାଳକ ମଧ୍ୟ ତାଙ୍କ ପିତାଙ୍କର ନାଁ ଥିଲା, ଦୁଇଟି ନାଁ ଥିଲା। ସେ ତାଙ୍କ ବାପାକୁ କହୁଛନ୍ତି ସେୟା। କ'ଣ କହୁଛନ୍ତି ନା, ବିଶ୍ୱଜିତ ଯଜ୍ଞରେ ସମ୍ପୂର୍ଣ୍ଣ ସମସ୍ତ ଦାନ ଦେଇ ସାରିଲା ପରେ ଋଷି ଉଦ୍ଦାଳକ ବା ବାଜଶ୍ରବା ଗୁଡ଼ାଏ ବେମାରିଆ ଆଉ ରୁଗ୍ଣ ଆଉ ମୃତ୍ୟୁ ସଙ୍କଟାପନ୍ନ ଅବସ୍ଥାରେ ଥିବା ଗାଈମାନଙ୍କୁ ବ୍ରାହ୍ମଣମାନଙ୍କୁ ଦାନ ଦଉଛନ୍ତି। ଏ କଥା ପଡ଼ିଗଲା କାହା ନଜରରେ? ନା ନଚିକେତାଙ୍କ ନଜରରେ। ଦେଖନ୍ତୁ, ସଂକଳ୍ପହୀନ କେଉଁମାନେ, କାହିଁକି ସଂକଳ୍ପ ନଷ୍ଟ ହେଇଯାଏ? ମଣିଷ କରେ, କିନ୍ତୁ କରିବା ଭିତରେ ଟିକେ ନଷ୍ଟ ବୁଦ୍ଧି ତା ମୁଣ୍ଡରେ ଆସେ, ସେଇପାଇଁ ତାର ସଂକଳ୍ପ ସ୍ଥିର ରୁହେ ନାହିଁ। ଦାନ ଦେବା ପାଇଁ ଚିନ୍ତା କରିଛି, କିନ୍ତୁ କେଉଁ ଭଳିଆ ଦାନ ଦେଉଛି ନା ଯେଉଁ ଦାନରେ ମୂଲ୍ୟ ହିଁ ନାହିଁ, ଏବଂ ନିଜେ ଏବଂ ସେ ଦାନକୁ ଯିଏ ନବ ସିଏ ବି ଅସୁବିଧାରେ ପଡ଼ିବ। ନିଜେ ତ ଅସୁବିଧାରେ ପଡ଼ିଛି ସବୁ ଭଙ୍ଗା ଦଦରା ଗାଈ, ପୁଣି ତାଙ୍କୁ ଯାହାକୁ ଦବ ସିଏ ବି ଗୁଡ଼ାଏ ଅସୁବିଧାରେ ପଡ଼ିବ। ସଂସାରରେ ଏମିତିଆ ଏକ ଦାନୀମାନେ ସବୁ ଅଛନ୍ତି, ଯେଉଁ ଦାନ ଦେଲେ କାହାର ମଙ୍ଗଳ ପରିବର୍ତ୍ତେ ଅମଙ୍ଗଳ ବି ହୁଏ। ଏସବୁ ଠକ ଗୋଷ୍ଠୀର ଲୋକ ସବୁ ଅଛନ୍ତି, ତାଙ୍କୁ ବି ସେଇଭଳିଆ ଠକିବା ଜିନିଷ ସବୁ ମିଳେ। ସେମାନେ କ'ଣ କରନ୍ତି ନା ଏଇଭଳି ଦାନ, ଏଇଭଳି ଧର୍ମ, ଏଇଭଳି ପୂଜା ପାଠ ଏମିତି ସବୁ କରନ୍ତି, ତା ଭିତରେ ଗୁଡ଼ାଏ ଠକାମି ଥାଏ। କିନ୍ତୁ ଭଗବାନ କହୁଛନ୍ତି ଏଇ ଠକାମି ନିଜକୁ ଶେଷରେ ଠକେଇ ଦିଏ। କିପରି ଠକେଇ ଦିଏ? ଘିଅ ବେପାରୀ ଆଉ ଗୋଟେ ଗୁଡ଼ ବେପାରୀ, ଉଭୟ ଠକ ଥିଲେ, ଉଭୟ ଠକ ଥିଲେ। ଘିଅ ବେପାରୀ କ'ଣ କଲା? ଦିନେ ତା ମୁଣ୍ଡ ଗୋଟେ ଅଦ୍ଭୁତ ଚିନ୍ତା ଆସିଲା। କ'ଣ ନା ପୁରା ମାଠିଆ ସାରା ଗୋବର ପୁରେଇ ଦେବି, ବେକରୁ ମାଠିଆ ବେକରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ଘିଅ ପୁରେଇ ଦେବି, ନେଇଯିବି ହାଟକୁ, ପୁରା ଘିଅ ରେଟ୍ରେ ଗୋବରକୁ ବିକି ଦେଇକିରି ଆସିବି। ଉପରୁ ଉପରୁ ଭଲ ଘିଅ ବସିଥିବ, ଲୋକ ଯିଏ ଦେଖେ ଶୁଙ୍ଘିବ ବଢ଼ିଆ ଘିଅ, ଟୋଟାଲ ନେଇଯିବ ଆଉ ଏତେ କେଜି ଘିଅ ଆଉ। ସେଇଭଳି ଆଉ ଜଣଙ୍କ ମୁଣ୍ଡରେ ଜୁଟିଲା, ଯିଏକି ସେ ଲୋକଟି ହେଉଛି ଗୁଡ଼ ବେପାରୀ। ସିଏ କ'ଣ କଲା ନା ପୁଳାଇ ଖଣ୍ଡ, ସିଏ ଭାବିଲା ଗୁଡ଼ ତ ନେଉଛି, ପୁଳାଇ ଖଣ୍ଡ କାଦୁଅ ପୁରେଇ ଦେବି, ତା ଉପରେ ବେକରୁ ମୁଣ୍ଡ ପର୍ଯ୍ୟନ୍ତ ଗୁଡ଼ ପୁରେଇ ଦେବି। ଉଭୟ ଉଭୟଙ୍କ ପତ୍ନୀକି କହିକିରି ଗଲେ, ଦେଖ ଆଜି ଆମେ ଯାଉଛୁ, କେମିତିଆ କେତେ ଲାଭ କରିବୁ ଦେଖିବ ସନ୍ଧ୍ୟାବେଳକୁ ଆସିଲା ବେଳକୁ। ଆମ ମୁଣ୍ଡରେ ସବୁ ବଢ଼ିଆ ପ୍ଲାନ୍ ଜୁଟିଲାଣି, ଆମେ ପୁରା ଏମିତି ଯଦି ବେପାର କରିବା ମାସେ 15 ଦିନରେ ଜମି ବାଡ଼ି ଘର ଦ୍ୱାର କିଣିବା। ସ୍ତ୍ରୀ କହିଲେ ଯାହା ହଉ କେତେ ଚାଲାକ ତୁମେ ସବୁ, ହାଁ କେମିତି ତୁମେ କେତେ ସବୁ ଚାଲାକ, ହଁ ଏମିତି କରି ଦୁଇ ଜଣ ଯାକ ଗଲେ ହାଟକୁ। ଭଗବାନଙ୍କର ନିୟମ ତ ଅଛି, ଯିଏ ଯେଉଁ ମାର୍ଗର ଲୋକ ତା ପାଖରେ ସେଇଭଳିଆ ଲୋକ ଆସି ପହଞ୍ଚି ଯିବେ। ଉଭୟ ଯାକ ଗୋଟିଏ ଜାଗାରେ ଆସି ପହଞ୍ଚେଇଛନ୍ତି। ଇଏ କହୁଛନ୍ତି ଘିଅ ନେବ, ଘିଅ ନେବ, ସେ କହୁଛି ଗୁଡ଼ ନେବ, ଗୁଡ଼ ନେବ। ସେ କହିଲା ଭାଇ କ'ଣ ଆଣିଛ? ନା ଗୁଡ଼। ନା ତମେ କ'ଣ ଆଣିଛ? ନା ଘିଅ। ଗୋଟେ କାମ କରିବା, ତମେ ଗୁଡ଼ ଦେଇଦେ, ମୁଁ ତମକୁ ଗୁଡ଼ ଦେଇଦେବି, ତମେ ମୋତେ ଘିଅ ଦେଇଦେବ। କହିଲା ଏଇ ଗୋଟେ କଥା। କହିଲା ଘିଅ ତମର ଅଧିକା ରେଟ୍। କହିଲା ହଉ ଗୁଡ଼ ତ ପାଇବି, ଆଉ ଅସୁବିଧା କ'ଣ, ମୋର ତ ଗୁଡ଼ ନାହିଁ, ତମେ ଗୋଟା ମୋର ଭାଇ ଭଳିଆ, ମୋର କ'ଣ ଅସୁବିଧା ଅଛି, ନେଇଯାଅ। ହେଲା କି ଇଏ ଭାବୁଛି ମୁଁ ଆକୁ ଗୋବର ଦେଇଦେଉଛି, ମନା କାହିଁ କରିବି? ସିଏ ଭାବୁଛି ମୁଁ ଆକୁ ତ କାଦୁଅ ଦେଉଛି, ଆଉ ଅସୁବିଧା କ'ଣ ହେଉଛି? ପୁରା ନେଇକିରି ଗଲେ, ଭାଇ ତମ ଘର ଏମିତି କରି କୋଳାକୋଳି ହେଇଗଲେ, କେତେ ଭଲ ତମେ ଭାଇ, ଯାହା ହଉ ଦେଇଦେଲ। କହିଲା ହଉ ଠିକ୍ ଅଛି। ମୁଣ୍ଡେଇକିରି ବାଟ ସାରା ବହୁତ ବଢ଼ିଆ ଆନନ୍ଦ ହେଇକା ଆସୁଛନ୍ତି। କହିଲା କି ଆଜି ଭଲ ବେଳରେ ଆଇଥିଲି, ଆଉ ପ୍ଲାନ୍ଟା ଖାଟୁ କରିଛି। ହଁ ଦେଖ ଖାଲି ଗୋବର ଦେଇକିରି ମୁଁ ଗୋଟାଏ ବାହାଣି ଗୁଡ଼ ନେଇ ପଳେଇ ଆଇଲି। ସିଏ କହୁଛି ମୁଁ ଖାଲି କାଦୁଅ ଦେଇକିରି ଗୋଟାଏ ମାଠିଆ ଘିଅ ଘରେ ନେଇ ଦେବି। ପତ୍ନୀ କେତେ କହିବେ, କେତେ ଚାଲାକ ତମେ, କ'ଣ କରୁଛ ସବୁ ଏମିତି, ଯା ହଉ। ଏହା ଭାବିକିରି ଯାଇ ପହଞ୍ଚିଲା, କହିଲା ଦେଖ ଦେଖ, ହଁ ଉଭୟ ଉଭୟଙ୍କ ପତ୍ନୀ କହିଲେ ଦେଖ ଦେଖ ଆମେ ଆଣିଛୁ, କୋଉ ଭଳିଆ ଚାଲାକ ତମେ ଜାଣିନ ଆମକୁ। କହିଲା କ'ଣ ଆଣିଛ? ସେ କହିଲା ମୁଁ ଗୁଡ଼ ଆଣିଛି। କହିଲା ଘିଅ ଆଣିଛି। କହିଲା ଟିକେ ବାହାରି କଲ ଦେଖିବା। ପତ୍ନୀ ସେଇଠୁ କ'ଣ କଲା ନା କହିଲା ଓଜାଡ଼ିକିରି ସବୁ ଜାଗାରେ ରଖିଦେବା ନା ଆଉ ମାଠରେ ରଖିଦେବା। ଓଜାଡ଼ିଲା ବେଳକୁ ଉପରୁ ଉପରୁ ଘିଅ କାଢ଼ିଦେଲା ବେଳକୁ ତାପରେ ଗୋବର ପୁଳାଇ ବାହାରିଲା। ଇଏ ଗୁଡ଼ ପୁଳାଇ ବାହାର କରିଦେଲା ବେଳକୁ କାଦୁଅ ପୁଳାଇ ବାହାରିଲା। ସ୍ତ୍ରୀ କହିଲେ ଦେଖିଲ ତମେ କେତେ ଚାଲାକ। ଏଇଭଳିଆ ମନୋଭାବ ଯେଉଁମାନେ ରଖନ୍ତି ସେମାନେ କେବେ ସଫଳ ହେଇପାରନ୍ତିନି ଜୀବନରେ। ଲୋକ ଭାବନ୍ତି ଯେ ମୁଁ ଅନ୍ୟକୁ ଠକିଦେଲି ନା, ନିଜେ ସେଇ ଠକାମିରେ ଦିନେ ଦିନେ ଶିକାର ହେଇ ଯାଆନ୍ତି। ଭଗବାନ କହିଲେ ତୁମ ସଂକଳ୍ପ ବଳ ହେଉଛି ସେଇ। ଯଦି ତୁମ ସଂକଳ୍ପ ଭିତରେ କିଛି ଭୁଲ ଜିନିଷ ରହିଗଲା ତାହା କେବେ ଫଳବତୀ ହେବନି କିମ୍ବା ତାହା ତୁମକୁ କେବେ ସୁଖରେ ରଖେଇ ଦେବ ନାହିଁ। ଏହା ହେଉଛି ସତ୍ୟ କଥା। ତେଣୁ ଯେହେତୁ ବିଦ୍ୱାନ ବାଳକ ନଚିକେତା ଛୋଟ ହେଇଥିଲେ ବି ତାଙ୍କ ଆଖିରେ ଏପରି କର୍ମ ପସନ୍ଦ ହେଲା ନାହିଁ, ଭଲ ଲାଗିଲାନି। କ'ଣ କହିଲେ? କହିଲେ ପିତୋଦକା। ପିତୋଦକା ମାନେ ଆଗରୁ ପାଣି ପିଉଥିଲେ ଭଲରେ ସେ ଗାଈ ଗୁଡ଼ାକ, କିନ୍ତୁ ଏତେ ବୁଢ଼ା ହେଇଯାଇଛନ୍ତି ସେ ଗାଈ ମୁନ୍ଦାଏ ପାଣି ଠିକରେ ବି ପିଇ ପାରୁ ନାହାନ୍ତି। ପିତୋଦକ୍ତା ପିତୋଦକା ଜଗ୍ଧ ତୃଣା, ଘାସ କୁଟା ପୂର୍ବରୁ ଭଲରେ ଖାଉଥିଲେ, କିନ୍ତୁ ବର୍ତ୍ତମାନ ବୃଦ୍ଧତା ଆସିଯିବାରୁ ଆଉ ଚୋବେଇକିରି ଠିକରେ ଗିଳି ପାରୁ ନାହାନ୍ତି। ଆଉ କ'ଣ ନା ନିରନ୍ଦ୍ରିୟା। ନିରନ୍ଦ୍ରିୟା ମାନେ ଇନ୍ଦ୍ରିୟ ତାଙ୍କର ଶିଥିଳ ହେଇଗଲାଣି, ଆଉ ବାଛୁରୀ ଜନ୍ମ ଦେବାର କ୍ଷମତା ତାଙ୍କର ନାହିଁ, ସରି ସାରିଲେଣି। ଆଉ କ'ଣ ନା ଅନନ୍ଦା ନାମତେ ଲୋକସ୍ଥାନ ସଗଚ୍ଛତି ତାଂ ଦଦତ୍। କହିଲେ ଏଭଳି ଭାବରେ ଯେଉଁ ଦାନ ତମେ ଦଉଛ, ଇଏ ଦାନ କେବଳ ତୁମକୁ ନର୍କକୁ ହିଁ ନବ, ତୁମକୁ ନର୍କ ନବ, ଆଉ ତୁମକୁ ପରମ ଗତି ଦେବା ପରିବର୍ତ୍ତେ ତୁମକୁ ନୀଚ ଯୋନିରେ ଜନ୍ମ ହେବା ପାଇଁ ପଡ଼େ। ତେଣୁ ଚିନ୍ତା କଲେ ଯେ କି ବାପାକୁ ଏଭଳି ପାପ କର୍ମରୁ ନିବୃତ୍ତ କରିବା ପାଇଁ ମୋତେ ପଡ଼ିବ। ଯେହେତୁ ମୋ ବାପା ଏତେ ବଡ଼ ଯଜ୍ଞ କରିଛନ୍ତି, ଯଜ୍ଞ ଭିତରେ ଏଇ ଛୋଟିଆ ଜିନିଷଟିଏ ଯଦି ରହିବ ତାଙ୍କର ମହାନ କର୍ମ ନଷ୍ଟ ହେଇଯିବ। ମୋ ଭଳି ଜ୍ଞାନୀପୁତ୍ର ଥାଉ ଥାଉ ମୋ ବାପାକୁ ଯଦି ଏଇଭଳି ପାପକର୍ମରୁ ମୁଁ ନିବୃତ୍ତ ନ କରିବି, ଏଡ଼େ ବଡ଼ ମହାନ ଯଜ୍ଞ ନିଷ୍ଫଳ ହେଇଯିବ। ତେଣୁ ଚିନ୍ତା କଲେ, ସଂକଳ୍ପ ନେଲେ ନଚିକେତା, ଯଦି ନିଜ ଜୀବନ ବଳିଦାନ ଦେବା ପାଇଁ ପଡ଼େ ବାପାଙ୍କର ଧର୍ମକୁ ମୁଁ ରକ୍ଷା କରିବି। ଏ ହେଉଛି ସଂକଳ୍ପ। କ'ଣ କହିଲେ? ଏ ହେଉଛି ସଂକଳ୍ପ, ଏ ହେଉଛି ସଂକଳ୍ପ। ଜେନେଦଂ ଭୂତଂ ଭୁବନଂ ଭବିଷ୍ୟ ପରିଗୃହୀତ ଅମୃତେନ ସର୍ବಂ ଯେନ ଯଜ୍ଞସ୍ତ୍ରାୟତେ ସପ୍ତହୋତା ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। କ'ଣ କହିଲେ? ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। କାହିଁକି ରୋଗ ଛାଡ଼େନି ଆମକୁ? ନା ଆମ ମନରେ ସଂକଳ୍ପ ନେଇଯାଇଛୁ ଆମେ ରୋଗୀ ବୋଲି। ଭଗବାନ କହୁ ନା, ସବୁଦିନେ ସକାଳୁ ଉଠି ଭାବ ମୋ ଶରୀର ସୁସ୍ଥ ଅଛି, ମୁଁ ସୁସ୍ଥ ହେଇଯାଇଛି, ମୋ ରୋଗ ମୋ ଶରୀରରୁ ଚାଲିଯାଇଛି, ମୁଁ ସୁସ୍ଥବାନ। ଦେଖନ୍ତୁ, ଏଇଆ ଭାବନ୍ତୁ, ସବୁଦିନ ଏଇଆ ଭାବନ୍ତୁ ଏବଂ ସବୁବେଳେ କୁହନ୍ତୁନି ମୋତେ ରୋଗ ହେଇଛି ବୋଲି। ଦେଖିବେ ଧୀରେ ଧୀରେ ସୁସ୍ଥ ହେଇଯିବେ। ସବୁବେଳେ କୁହନ୍ତୁ ମୁଁ ରୋଗୀ, ମୁଁ ଦୁଃଖୀ, ମୋର ପଇସା ନାହିଁ, ମୁଁ ହତଭାଗା, ମୋର ସବୁ ନଷ୍ଟ ହେଇଯାଇଛି, ଆହୁରି ବଢ଼ି ବଢ଼ିକା ଯିବ। କାହିଁକି ନା ଭଗବାନ କହୁଛନ୍ତି ସବୁ ଯାକ ମୁଁ ଶୁଣିଥାଏ। ତନ୍ମେ, ତନ ମାନେ ଶରୀର, ମନମେ, ମନ ମାନେ ମନ, ତନ୍ମେ ମନ ଶିବ, ଶିବ ମାନେ ଶୁଭ, ଶୁଭ ସଂକଳ୍ପ ନିଅ। ମୁଁ ଭଗବାନଙ୍କୁ ପାଇବି, ଜରୁର ପାଇବି, ଯେତେ ଦିନ ଯାଉ ପଛକେ ମୋତେ ନିରନ୍ତର ଭଗବାନ ମିଳିବେ। ଇଏ ବି ଗୋଟେ ସଂକଳ୍ପ। ଏବଂ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ମିଳୁଛନ୍ତି, ଭଗବାନଙ୍କ କଥା ମାଧ୍ୟମରେ ମିଳୁଛନ୍ତି। ଭଗବାନଙ୍କୁ ମୁଁ ଅନୁଭବ କରୁଛି, ଭଗବାନ ମୋ ଭିତରେ ଅଛନ୍ତି, ଚାରିପଟରେ ଅଛନ୍ତି, ସବୁଆଡ଼େ ଭଗବାନ ଅଛନ୍ତି। ତେଣୁ ମୁଁ ମୃତ୍ୟୁକୁ ଭୟ କରିବି ନାହିଁ, ବିପଦକୁ ଭୟ କରିବି ନାହିଁ, ଦୁଃଖକୁ ଭୟ କରିବି ନାହିଁ, କାରଣ ଭଗବାନ ମୋ ଭିତରେ ବାହାରେ ଚାରିଆଡ଼େ ରହିଅଛନ୍ତି। ଇଏ ହେଲା ଶୁଭ ସଂକଳ୍ପ। ଭଗବାନ କହୁଛନ୍ତି ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ଇଏ ହେଉଛି ଶୁଭ ସଂକଳ୍ପ। ନଚିକେତା କ'ଣ ଶୁଭ ସଂକଳ୍ପ କଲେ? ମୋ ବାପାଙ୍କୁ ଇଏ ପାପ କାର୍ଯ୍ୟରୁ ମୁଁ ବଳିଦାନ ଜୀବନକୁ ଦେବି, ବରଂ ତାଙ୍କୁ ରକ୍ଷା କରିବି ଜଣେ ସୁପୁତ୍ର ହିସାବରେ। ଯାଇକିରି ପହଞ୍ଚିଗଲେ ବାପାଙ୍କ ନିକଟରେ। ବାପା ତ ଦାନ ଧ୍ୟାନ କରୁଛନ୍ତି, ବୁଢ଼ା ବୁଢ଼ୀ ଗାଈ ଗୁଡ଼ାକୁ ସବୁ ଦେଉଛନ୍ତି। ଆମେ ଦେଖିବା ପଚା ଫଳଟିଏ ଯଦି ଦେଖିବା ମନ୍ଦିରକୁ ଦେଇଦିଅ, ବାସି ଜିନିଷ ମନ୍ଦିରକୁ ଦେଇଦିଅ, ସବୁ ଜିନିଷ ଅସରଡ଼ା ଜିନିଷ ଭାଙ୍ଗିଗଲା କ'ଣ ଗୋଟେ ଏଟା ଦେଇଦେଉନ, ନନା ନନା ଏଇଟା ନେବ, ଏଇଟା ଆମର ଆଉ ଦରକାର ନାହିଁ। ତେଣୁ ଭଗବାନ କହୁଛନ୍ତି ଏଇଭଳିଆ ଦାନ କେବେ କରିବ ନାହିଁ। ଯଦି ନ ଦେବ ନାହିଁ, ଯଦି ଦାନ କରିବ ଭଲ ଜିନିଷ ଦାନ କରିବ, ଯଦି ନହେଲା ଡୁପ୍ଲିକେଟ୍ ଜିନିଷ, ଭଲ ଚାଉଳ ଖାଇବ, 5 ଟଙ୍କିଆ ଚାଉଳ ଭୋଜିରେ ନେଇକରି ଦବ, ଦାନ କରିବ। ହେଲା, ଭଗବାନ କହୁଛନ୍ତି ଏସବୁ ହେଉଛି ଅଶୁଭ କର୍ମ, ଆ ଦ୍ୱାରା କେବେ ତମେ ପୁଣ୍ୟ ପ୍ରାପ୍ତି ହେବ ନାହିଁ। ତେଣୁ ବାପାକୁ ଚେତନା ଦେଇଦେଲା। କହିଲା ବାପା କ'ଣ କହିଲେ ଯାଇକିରି? ହଁ, ନଚିକେତା କ'ଣ ଯାଇ କହିଲେ ବାପାଙ୍କୁ? କହିଲେ ସ୍ୱଭାବୋ ସହୋବା ପିତରଙ୍ଗତେ, ସହୋବା ପିତରଙ୍ଗତେ କସ୍ତିଜଂ ଦସ୍ୟାଇତି। ହାତ ଯୋଡ଼ି କହିଲେ ବାପା ସହୋବା ପିତରଙ୍ଗତେ, କହିଲେ ହେ ପିତୃଦେବ, ଆପଣ କଶ୍ୟଂ ଦାସ୍ୟୟତି, ମୋତେ କାହାକୁ ଦାନ କରିଛନ୍ତି? ପଚାରିଲେ ଦେଇ ବାପାଙ୍କୁ, କେତେ ବଡ଼ ମୁନି, ଉଦ୍ଦାଳକ ବାଜଶ୍ରବସ ମୁନି, ସାମାନ୍ୟ ବାଳକ ଜଣେ ପଚାରୁଛି, ବାପା ଆପଣ ପରା ବିଶ୍ୱଜିତ ଯଜ୍ଞ କରିଥିଲେ, ବିଶ୍ୱଜିତ ଯଜ୍ଞର ନିୟମ ହେଲା ଜୀବନର ସବୁ କିଛି ଦାନ କରିଦେବାର ଅଛି, ତାହେଲେ କୁହନ୍ତୁ ମୁଁ ତ ଆପଣଙ୍କ ପୁଅ, ଶ୍ରେଷ୍ଠ ଧନ ଆପଣଙ୍କର ଜୀବନରେ ସବୁଠାରୁ ବଡ଼ ଧନ କିଏ? ପୁଅ ନା ନାହିଁ? ପୁଅ ଝିଅ ନା ନାହିଁ? ସବୁଠାରୁ ଯାହା ପାଇଁ ଆମେ ସାରା ଜୀବନ ଦେଇ ଦେଉଛେ ନା ନାହିଁ? ସାରା ଜୀବନ ଦେଇ ଦେଉନି। ବାହାଘର ହେବା ପୂର୍ବ କଥା ଛାଡ଼, ଯେତେବେଳେ ଛୁଆ ଜନ୍ମ ହେଇଗଲା ଆମର ପୁଅ ଝିଅ, ସାରା ଜୀବନ କେବଳ ତାଙ୍କୁ ଭଲରେ ରଖିବା ପାଇଁ ଆମେ ଜୀବନଟାକୁ ଦେଇଦେଲେ। ତେଣୁ ସେମାନେ ହେଉଛନ୍ତି ଆମର ଶ୍ରେଷ୍ଠ ସମ୍ପତ୍ତି। ନଚିକେତା କହିଲା, ହେ ବାପା, ଜୀବନର ସବୁ ସମ୍ପତ୍ତି ତ ଆପଣ ଦାନ କରିବାର ସଂକଳ୍ପ ନେଇଥିଲେ, ମୁଁ ତ ଆପଣଙ୍କର ପୁଅ ଶ୍ରେଷ୍ଠ ଧନ, ମୋତେ କାହାକୁ ଆପଣ ଦେଇଛନ୍ତି? ବାପା ପୂଜାରେ ବ୍ୟସ୍ତ ଥିଲେ, ଭାବିଲେ ଏ କୁନି ବାଳକଟା ଇଏ କ'ଣ ଗୋଟେ ବାଉଳା ହେଇକିରି କହୁଛି, ଆଉ ତାକୁ ଧ୍ୟାନ ଦେଇନଥିଲେ। ଏମିତି ଧ୍ୟାନ ଯେତେବେଳେ ନ ଦେଇଛନ୍ତି ସେତେବେଳେ କ'ଣ କଲେ ନା ଦ୍ୱିତୀୟଂ ତୃତୀୟଂ ତଂ ହୋ ବାଚ, ଥରେ ଗଲା, ଦ୍ୱିତୀୟ ଥର ଗଲା, ତୃତୀୟ ଥର ସେଇ କଥା ଯାଇ ନଚିକେତା ପଚାରିଲା। କାମରେ ବାପା ବ୍ୟସ୍ତ ରହିଛନ୍ତି, କ୍ରୋଧିତ ହେଇଗଲେ। ତେଣୁ ପଚାରୁଛି କ'ଣ କହୁଛୁ? ନା ମୋତେ କାହାକୁ ଦାନ କଲେ? କହିଲେ ତତେ ଯମକୁ ଦାନ ଦେଇଦେଇଛି। ହେଲା, ଯମକୁ ଦାନ ଦେଇଛି। ଦେଖନ୍ତୁ, ଚିନ୍ତା କରନ୍ତୁ, ଗୁରୁ ପିତା ମାତାଙ୍କର ବାକ୍ୟକୁ ପୂର୍ବ କାଳରେ କିପରି ପାଳନ କରାଯାଉଥିଲା। ସିଏ ସିନା କ୍ରୋଧିତ ହେଇ କହିଲେ ତୋତେ ଯମକୁ ଦାନ କରିଦେଇଛି, ପୁଅ କିନ୍ତୁ ସତ ଭାବିଲା ଯେ କି ମୋତେ ବାପା ଯମଦେବଙ୍କୁ ଦାନ କରିଦେଇଛନ୍ତି। ପୁଅ ସେଇଠୁ ସଜାପଟା ଆସି ଏଇ ମା ପାଖରୁ ଆସି ବାପାଙ୍କ ପାଖରେ ଆସିଲା, ଯମପୁରକୁ ଯିବ ବୋଲି। ଯମପୁରକୁ ଯିବ, ଜ୍ଞାନୀ ପୁତ୍ର ନା, ସାଧାରଣ ପୁଅ ସେ ନୁହଁ ଆମ ଭଳି। ଆସି ପହଞ୍ଚିଲା, ପ୍ରଣାମ କରି ବାପାଙ୍କୁ କହିଲା, ବାପା ମୋତେ ଯମପୁରକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ବାପା କହିଲା, ଆରେ କୁନି ବାଳକ, ତତେ ଗୋଟେ ରାଗିକିରି କହିଦେଲି ବୋଲି ତୁ ଯମପୁରକୁ ଯିବୁ, ତୋର କ'ଣ ଅସୁବିଧା ହେଇଛି ଯମପୁରକୁ ଯିବୁ? ଏ ରାଜ୍ୟ ସମ୍ପତ୍ତି ସବୁ ଉପଭୋଗ କରିଗଲେ। ବାପା, ପିତା ଆଜ୍ଞା ପାଳନ କରିବା ପୁତ୍ରର ଏକାନ୍ତ ଧର୍ମ। ଆପଣ ମୋତେ କହିଛନ୍ତି ମାନେ ମୁଁ ଆପଣଙ୍କ ଆଜ୍ଞାକୁ ପାଳନ କରିବା ଜରୁରୀ ଅଟେ। ଯଦି ମୁଁ ଆପଣଙ୍କ ଆଜ୍ଞା ପାଳନ ନ କରିବି ତାହେଲେ ନର୍କକୁ ଯିବି। ମୁଁ ବି ମନରେ ସଂକଳ୍ପ ନେଇଛି ପିତାଙ୍କର ଆଜ୍ଞା ପାଳନ କରିବା ପାଇଁ ଏବଂ ପିତାଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ତେଣୁ ମୋତେ କୃପା କରି ଯମପୁରକୁ ଯିବା ପାଇଁ ଅନୁମତି ଦିଅନ୍ତୁ। ବାପା କ'ଣ କହିଲେ? ଆରେ ତୁ ବାଳକ, ବାଳକର ଦୋଷ ଧରାଯାଏ ନାହିଁ, ତେଣୁ ତୋତେ କାହିଁକି ତୁ ଯିବା ପାଇଁ ପଡ଼ିବ? ମୁଁ ଏମିତି ମିଛରେ କହିଲି। କହିଲା, ନାଇଁ ବାପା, ଆପଣଙ୍କ ପାଟିରୁ ଯାହା ବାହାରିଛି ତାହା ସତ୍ୟ ଅଟେ। ଥରେ ଦାନ ଦେଇ ଦେଇ ସାରିଲା ପରେ ପୁଣି ଦାନ ବସ୍ତୁକୁ ପୁଣି ଫେରେଇ ନେଲେ ମହାପାପ ହେବ, ତେଣୁ ମୋତେ ଆପଣ ଦାନ କରିଦିଅନ୍ତୁ। ଭଗବାନ ଶ୍ରୀରାମଙ୍କ ଜୀବନରେ ବି ସେଇଭଳିଆ ହେଇଥିଲା।
କ'ଣ କହିଲେ ଦଶରଥ? କହିଲେ ଦେଖ, ମୁଁ ତ ସତ୍ୟ କରିଛି, ମୁଁ ଯଦି ତତେ ନ ପଠେଇବି ମୋର ପାପ ହବ, ତୋର କିଛି ହବ ନାହିଁ। ସତ୍ୟ ମୁଁ କରିଥିଲା ମା ପାଖରେ ନା ତୁ କରିଥିଲୁ? ମୁଁ କରିଛି, ଯାହା ପାପ ହବ ମୋର ହବ, ତୁ ଆଉ ଯାଆନି ବାପା ରାମ, ଜଙ୍ଗଲକୁ ଯା ନାହିଁ, ମୁଁ ନରକକୁ ଯିବି। କିନ୍ତୁ ରାମଚନ୍ଦ୍ର ଅଟଳ ରହିଲେ, କହିଲେ ନା, ସତ୍ୟକୁ ମୋତେ ପାଳନ କରିବା ପାଇଁ ପଡ଼ିବ। ବୋଲାନ୍ଦେ କବା ଯମଦେବଙ୍କ ନିକଟକୁ ଯିବା ପାଇଁ ବାହାରିଲେ ନଚିକେତ। ଚିନ୍ତା କରନ୍ତୁ ସଂକଳ୍ପର ବଳ କିଭଳି ଭାବରେ। ପୁଣି ଆମେ ବିସ୍ତୃତ ଭାବରେ ପୁଣି ଉଦାହରଣ ଦେଇକରି ଆଲୋଚନା କରିବା। ସଂକଳ୍ପ କଥା ମୁଁ କହୁଥିଲି, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ସଂକଳ୍ପ ବଳରେ ଯାଇକରି ପହଞ୍ଚିଗଲେ କେଉଁଠି ନା ଯମଦେବଙ୍କ ନିକଟରେ। ଅନେକ ଦିନ ଚାଲିଗଲା, ଯମଦେବ ନାହାନ୍ତି, କିନ୍ତୁ ନଚିକେତା ସେଇ ଦୁଆର ମୁହଁରେ ବସିଛନ୍ତି, ଧାରଣା ଦେଇକରି ବସିଛନ୍ତି। ଯମକୁ ଦେଖା ହେବେ ଏବଂ ପଚାରିବେ ସୃଷ୍ଟିର ଅଦ୍ୱିତୀୟ ଜ୍ଞାନ। ବୋଲାନ ଦେଖବାନ କ'ଣ କହିଲେ? କହିଲେ ମାୟାରୁ ଯେ ଚାରି ପ୍ରକାର ଯେ ତତେ ସଞ୍ଚରିଲା ପୁର, ଗୋବିନ୍ଦ ଗୋବିନ୍ଦ। ନିର୍ମିତ କଲେ ଭଗବାନ ଯେ ପ୍ରଭୁ ଜଗତ ଜୀବନ, ଗୋବିନ୍ଦ ଗୋବିନ୍ଦ। ନିର୍ମିତ କଲେ ଭଗବାନ ସେ ପ୍ରଭୁ ଜଗତ ଜୀବନ। ଭୂତକୁ ଭୂତରେ ଚଳନ୍ତି ଯେନେ ଆକାଶେ ମେଘ ପନ୍ତେ। ଭୂତକୁ ଭୂତରେ ଚାଳନ୍ତି ଯେହ୍ନେ ଆକାଶେ ମେଘ ପନ୍ତେ, ଗୋବିନ୍ଦ ଗୋବିନ୍ଦ। ପବନେ ନାନା ଦିଗେ ଯାନ୍ତି ଏ ଭାବେ ଭୂତେ ସଞ୍ଚରନ୍ତି। ଜୀବକୁ କର୍ମ ବଳେ ଟାଣି ସଂହାରି ନିସ୍ତାରୁ ତୋ ପୁଣି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି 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 କରିବେ। ବୋଲାନ୍ଦେ। ଦେଖନ୍ତୁ ଭଗବାନ କ'ଣ କହିଲେ? ଭୂତକୁ ଭୂତ ଦ୍ୱାରା ଚାଳନ କରନ୍ତି। ଆମେ ଗୋଟେ ଗୋଟେ ଭୂତ, ଆମ ପଛରେ ଆଉ ଗୋଟେ ଗୋଟେ ସବୁ ଭୂତ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ରାତି ଦିନ ବି ଭୂତ ଭଳିଆ ଗିରି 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 ବୁଲୁଛୁ ରାତି ଦିନ। ବେଳେବେଳେ ବି ନିଦ ହେଉନି, ଯଦି ଡବଲ କାମ କେଉଁଠି ପଡ଼ିଲା, ଆମ ମିସ୍ତ୍ରୀ ଭଳିଆ ସିଧା ରାତିରେ ଯାଇକିରି ବି କାମ କରେ ଭୂତ ଭଳିଆ। ଚିନ୍ତା କରନ୍ତୁ, ରାତିରେ ବି ନିଦ ବି ଆମର ହଜି ଯାଉଛି। ଭୂତକୁ ଭୂତରେ ଚାଳନ୍ତି ପରା। ଭଗବାନ କହିଲେ ଆଙ୍କୁ ଚଲେଇବା ପାଇଁ ମୁଁ ଭୂତ ଗୋଟେ ତିଆରି କରିଦେଇଛି, ଘରେ ଦୁଇ ଚାରିଟା ଲେଖା ଭୂତ ରଖିଛି, ଚାଲିବ, କିଛି ଅସୁବିଧା ନାହିଁ। ଯେତେ ବୁଢ଼ା ହେଇଥାଉ ଠିକ୍ ସକାଳୁ ଉଠିକି ଝାଡ଼ୁ ମାରିବ। ଭୂତ ଅଛନ୍ତି ବା ଘରେ, ନହେଲେ ଖାଇବା ପାଇଁ ଦେବେନି, ହେଲା କି? ତାପରେ କ'ଣ ହେବ ନା ପବନେ ଯେନେ ସଞ୍ଚରନ୍ତି, ପବନର ଉଦାହରଣ ଭଗବାନ ବି ଦେଲେ।
ସେ ପବନ କ'ଣ ନା, ଯେପରି ପବନ ଜବରଦସ୍ତ, ମେଘର ଇଚ୍ଛା ନାହିଁ ଯିବା ପାଇଁ। ଭଗବାନ ପବନ କ'ଣ କରେ? ମେଘକୁ ପେଲି ପେଲି କୁଆଡ଼େ କୁଆଡ଼େ ଉଡ଼େଇ ଉଡ଼େଇକା ନେଇ ଚାଲିଯାଏ। ମଣିଷ ସେଇଭଳିଆ ଏଠୁ ଯିବା ପାଇଁ ଯେତେ ଇଚ୍ଛା ନ କଲେ ବି କାଳ ବା ସମୟ ମଣିଷକୁ ଉଡ଼େଇ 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 ନେଇଯାଏ। ନେଇଯାଏନି? ଧକ୍କା ମାରି ମାରିକା ପଛକୁ ନେଇ ଯମପୁରରେ ଛାଡ଼ିଦିଏ, ଯେତେ ଇଚ୍ଛା ଥାଉ କି ନଥାଉ। ସୁଖ ଦୁଃଖକୁ ବି ସେଇଭଳି ଜମାରୁ ଚିନ୍ତା କରେ, ପ୍ରଭୁ ମୋର ଦୁଃଖ କେବେ ନ ପଡ଼ୁ। ତଥାପି କ'ଣ ସତରେ ଦୁଃଖ ପଡ଼େନି ତାର? ଯେନ୍ ତେନ୍ ପ୍ରକାର ଦୁଃଖ ଆସି ଆପେ ଆପେ ପଡ଼ିଯାଏ। ଭଗବାନ ଆହୁରି କ'ଣ ଉଦାହରଣ ଦେଉଛନ୍ତି, କେମିତି ଇଏ ମଣିଷ କାହିଁକି ଉପର ତଳ ଏମିତି ହୁଏ, କାହିଁକି ଉଚ୍ଚ ଗତି ନୀଚ ଗତି ହୁଏ? ନା କର୍ମ ପ୍ରଭାବରୁ। କର୍ମ ପ୍ରଭାବରୁ ଯେତେବେଳେ ତାର ମନ ଭଲ ରୁହେ ସତ୍କର୍ମ କରେ, ସତ୍କର୍ମ ପ୍ରଭାବରୁ କ'ଣ ନା ଉଚ୍ଚ ଗତି ହୁଏ, ସୁଖ ପ୍ରାପ୍ତି ହୁଏ। ପୁଣି କ'ଣ ତା ମୁଣ୍ଡ ହୁଏ, ଅସତ୍କର୍ମ କରେ, ପୁଣି ନୀଚ ଗତି ହୁଏ, ଦୁଃଖ ପ୍ରାପ୍ତି ହୁଏ। ଆମ ଜୀବନରେ ଯେଉଁ ଦୁଇଟା ଜିନିଷ ଅଛି, ସୁଖ ଆଉ ଦୁଃଖ, ଇଏ ସୁଖ କ'ଣ ଦୁଃଖ କ'ଣ? ଏ ସୁଖ ହେଉଛି ପୁଣ୍ୟ କର୍ମର ଫଳ, ଦୁଃଖ ହେଉଛି ପାପ କର୍ମର ଫଳ। ହେଲା, ଏ ଉଭୟ ଫଳ ଆମକୁ ମିଳେ। କିନ୍ତୁ ଆମେ ଯେଉଁ ପାପ କର୍ମ କରିଛେ, ଯେତେବେଳେ ଦୁଃଖ ଆସି ପହଞ୍ଚୁଛି, ଆମେ କିନ୍ତୁ ତା ଫଳକୁ ନେବା ପାଇଁ ଇଚ୍ଛା ନାହିଁ। ଇଚ୍ଛା ଅଛି? ଭଗବାନ ପଚାରିବେ ସୁଖ ନେବୁ ନା ଦୁଃଖ ନେବୁ? ଆମେ ସାଙ୍ଗେ ସାଙ୍ଗେ ଦୀପ ଜାଳିକରି, ପ୍ରଭୁ ମୋର ସବୁ ଭଲ ହଉ। ମନ୍ଦ କୁଆଡ଼େ ଯିବ? ନା ସେ ଆଉ ଅଲଗା ଲୋକଙ୍କୁ ପକେଇ ଦିଅ ତାଙ୍କ ପାଖରେ। ଭଗବାନ କହିଲେ ନା, ଏମିତି ହେଇପାରିବନି। ତୁମେ ଯେତେବେଳେ 200 ଟଙ୍କା ବ୍ୟାଙ୍କରେ ରଖ, ଦୌଡ଼ି ଦୌଡ଼ିକା ଯାଅ, ମୋ ପଇସା ମୋ ପଇସା, ଯେତେବେଳେ ପଇସା ନେଇସାର ଆଉ ଗଲେ କିଏ ଦିଏ କି? ଇଏ କର୍ମ ହେଉଛି ସେଇଭଳିଆ। ଯେଉଁ ଦୁଃଖ ତମ ଜୀବନରେ ସବୁ ପଡ଼ିଲା, ଏଟାକୁ ଭଗବାନ ଦେଇନାହାନ୍ତି କି କେହି ଲୋକ ଦେଇନାହାନ୍ତି। ତୁମର କର୍ମର ଫଳ। କେଉଁଦିନ କାହାକୁ କ'ଣ କଷ୍ଟ ଦେଇଥିଲ, ଆମେ ତମେ ସମସ୍ତେ ସଚରାଚର ବ୍ରହ୍ମାଣ୍ଡରେ ବ୍ରହ୍ମା ବି ଭୋଗିଛନ୍ତି। ବ୍ରହ୍ମା ଯେଉଁ କର୍ମ କଲେ, କ'ଣ କଲେ? ଗାଈ ବାଛୁରୀ ସବୁ ଚୋରି କରି ନେଇଗଲେ, ଗୁଡ଼ାଏ ମାଡ଼ ଖାଇଲେ ନା ନାଇଁ? କାନ୍ଦିଲେ, ମୁଁ ଭୁଲ ମାଗିଲେ, କାନ ଧଇଲେ, କେତେ ପରେ ଯାଇକିରି କ୍ଷମା ତାକୁ ଭଗବାନ ଦେଲେ। ତେଣୁ ଭୁଲ ହିଁ ଭୁଲ, ଠିକ୍ ହିଁ ଠିକ୍। କିନ୍ତୁ ମଣିଷ ବଡ଼ ଦୁଃଖର କଥା, ମଣିଷ କିନ୍ତୁ ନିଜ କର୍ମଫଳ ବୋଲି କେବେ ମାନିବ ନାହିଁ। କିନ୍ତୁ ନ ମାନିଲେ ବି କର୍ମର ଫଳ ତାକୁ ଭୋଗିବା ପାଇଁ ବାଧ୍ୟ, ଭୋଗେ। ହେଲା, ଭଗବାନ କହୁଛନ୍ତି ଏ କର୍ମ ଫଳରୁ ସେ ଉଚ୍ଚକୁ ଯାଏ ଆଉ ନୀଚକୁ ଯାଏ। ଯଦି ଏ କର୍ମଫଳରୁ କିପରି ତାହେଲେ ନିସ୍ତାର ମିଳିବ? ସାଧୁମାନେ ଗୋଟେ ବଢ଼ିଆ କଥା କୁହନ୍ତି। ଗୋଟିଏ ସବୁଠାରୁ ଶୁଣ୍ଠା ଲୋକଟିଏ ଥିଲା, ଜୀବନରେ କାହାକୁ କିଛି ଦିଏ ନାହିଁ ଏବଂ ସବୁବେଳେ ଯିଏ ଯାହା କହେ, କହେ ମୋ ଠାରୁ ଆଉ ବଡ଼ ଲୋକ କେହି ଏ ଦୁନିଆରେ ନାହାନ୍ତି, ମୁଁ ସବୁ କରିଛି। ଗୋଟେ ଛୋଟିଆ ସ୍କୁଲଟିଏ କରିଥିଲା, ଘର ଭଲ ଖଣ୍ଡେ କରିଥିଲା, ବଗିଚା ଭଲ କରିଥିଲା, ସବୁ କିଛି ଗୋଟେ ଗୋଟେ କରିଥିଲା। ଏବଂ କାହିଁ କରିଥିଲା ଜାଣିଛନ୍ତି ନା? ଲୋକଙ୍କୁ ଦେଖେଇବ ମୁଁ କେମିତିଆ ଦାନୀ, ସେଇ ପାଇଁ କରିଥିଲା। ନା ଭଗବାନଙ୍କ ଉଦ୍ଦେଶ୍ୟରେ, ନା କାହାକୁ ଭଲ ପାଇ ନା ଇଏ, କେବଳ ଲୋକଙ୍କୁ ଦେଖେଇବ ମୁଁ ଏମିତି ସବୁ କରିଛି। ଏଇ ଲୋକଟି ଦିନେ କ'ଣ ହେଲା ନା, ତା ବଗିଚାରେ ଗୋଟେ ଗାଈ ପଶିଗଲା। ଯଦି ପଶିଲା, ଗାଈକି ଗୋଡ଼େଇବ କ'ଣ, ବାଡ଼ଉ ବାଡ଼ଉ ଗାଈଟି ସେଠି ନାରାୟଣ ହେଇଗଲା। ଯେତେବେଳେ ନାରାୟଣ ହେଇଯାଇଛି, ଲୋକଟି ତ ଠକ ଅଛି ନା, ଲୋକ ପୁଣି କେମିତି କାହା ମାଧ୍ୟମରେ ତାକୁ ସବୁ ଇଏ କରିବ, ଆଉ ମାନିଲା ନାହିଁ। କହିଲା ଯାହା ହେଇଗଲା ତ ହେଇଗଲା, ଆଉ କାହାକୁ କହିବିନି, ଚୁପ୍ ତାରେ ଘରେ ଆସି ରହିଗଲା। ପାପକୁ ଯେତେ ଘୋଡ଼େଇଲେ ବି, ନିଆଁକୁ ଘୋଡ଼େଇଲେ ଯେମିତି ପାପକୁ ଘୋଡ଼େଇବା ସେମିତି। ପାପ ଯେନ୍ ତେନ୍ ପ୍ରକାର କେଉଁ କେଉଁ ମାଧ୍ୟମରେ ବାହାରିବ ଆଉ କେତେବେଳେ ବାହାରିବ ପତା ହିଁ ନାହିଁ। ଯେତେବେଳେ ଦୁଃଖ ଦେବ ସେତେବେଳେ ଦୁଃଖ ଭୋଗିବା ବ୍ୟତୀତ ଆଉ ଦ୍ୱିତୀୟ ପନ୍ଥା ହିଁ ନଥିବ ମଣିଷ ଭାଗ୍ୟରେ। ପାପ ହେଉଛି ଏଇଭଳି। ସେ କ'ଣ କଲା ନା, ମୃତ୍ୟୁର ସମୟ ଆସିବା ପୂର୍ବରୁ ପାପ ଆସି ଦିନେ ଦେଖାଦେଲା। କହିଲା, ହେ ଜମିଦାର, ତତେ ବର୍ତ୍ତମାନ ପାପର ଫଳ ଭୋଗିବା ପାଇଁ ପଡ଼ିବ। ଲୋକଟି କହିଲା ନା ମୁଁ ଭୋଗିବିନି। କହିଲା କାହିଁକି? କହିଲା ଭଗବାନ ସବୁ କରୁଛନ୍ତି ଏ ଦୁନିଆରେ, ଏ ଯେଉଁ ଗାଈ ମାରିନାହାନ୍ତି ଏଟାକୁ ଭଗବାନ ମାରିଛନ୍ତି। ମୋ ହାତରେ କିଏ ଅଛି? ହାତରେ ଇନ୍ଦ୍ର ଥାଆନ୍ତି। ହଁ, ହାତରେ ଇନ୍ଦ୍ର ଥାଆନ୍ତି, କାର୍ଯ୍ୟଶକ୍ତିର ପ୍ରେରକ ହେଲେ ଇନ୍ଦ୍ର, ତେଣୁ ଭଗବାନ ମାରିଛନ୍ତି। ହେଲା, କହିଲେ ମୋ ଭିତରେ ଅଛନ୍ତି। ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ମୋ ଭିତରେ ରହିଛ, ଯାହା କହିଲ ମୁଁ ତାହା କଲି। ମୋତେ କହିଲ ଆଳତି ବୁଲିବା ପାଇଁ, ମୋତେ କହିଲ ଛୁରୀ ଭୁଷିବା ପାଇଁ, ମୋତେ କହିଲ କାହାର ଚୋରି କରିବା ପାଇଁ, କାହା ଦେଖିଲ କାହା ଘରକୁ ଯାଇଛି କେହି ନାହାନ୍ତି, ତାଙ୍କ ଖଟ ତଳେ କ'ଣ ସବୁ ଥୁଆ ହେଇଛି, ବେଗରେ ପୁରେଇଲ ଚାଲିଲ। କେହି ଯଦି ପଚରା ହେବ କାହିଁ ଗଲେ? ନା ଭଗବାନ ବା ମୋତେ କହିଦେଲେ, କହିଲେ ଏଗୁଡ଼ା ସବୁ ନେବା ପାଇଁ।
ଭଗବାନ ମୁଣ୍ଡରେ ଚିନ୍ତା କରିଗଲା, ଆରେ ହତ୍ୟା ସତରେ ଏ କଥା ସେ କହିଲା? କହିଲା ହଁ। କହିଲା ଭଗବାନ ମୋ ଭିତରେ ଥାଇକିରି କହିଦେଲେ, ତେଣୁ ମୁଁ ଗାଈକି ମାରିଛି, ମୁଁ ମାରିନି, ଭଗବାନ ମାରିଛନ୍ତି, ଆଉ ତେଣୁ ମୁଁ ଆପଣଙ୍କୁ ଧରିବି। ହତ୍ୟା ଦୋଷ ଯାଇକିରି ଭଗବାନଙ୍କୁ କହିଲା ମୁଁ ଆପଣଙ୍କୁ ଧରିବି। କହିଲା ଠିକ୍ ଅଛି, ଗୋଟେ ପରୀକ୍ଷା ନେବି, ଯଦି ଭକ୍ତ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ମୋତେ ସମର୍ପିତ କରିଥାଏ ତାହେଲେ ତା ପାପଟାକୁ ବି ମୁଁ ଗ୍ରହଣ କରିବି, ଆଉ ଯଦି ନ କରିଥାଏ ସେଇଠି ତୁ ତାକୁ ଖାଇବୁ। ଆଉ ହେଲା ଏହା କହି ହତ୍ୟା ଆଉ ଭଗବାନ ଦୁଇ ଜଣ ଯାକ ଆସିଲେ କେଉଁଠୁ ସେ ଲୋକ ଘରକୁ। ହତ୍ୟା ପୁରା ଅଦୃଶ୍ୟରେ ଲାଗିଲା, ତୁ ଅଦୃଶ୍ୟରେ ରହ, ତୁ ମୋ ପାଖରେ ରହିବୁନି। ଭଗବାନ ଗୋଟେ ନନା ରୂପ ହେଇଗଲେ, ଆସିକିରି ପହଞ୍ଚିଗଲେ ଆଉ ଯେଉଁ ଲୋକଟି ଦୁଆର ମୁହଁରେ। ଆଉ ଲୋକଟି ତ ବହୁତ ଶୁଣ୍ଠା, ଜୀବନରେ କାହାକୁ କିଛି ଦିଏନି। ଯେତେବେଳେ ଦେଖିଲା ନନା ଗୋଟେ ଆଇଛନ୍ତି, ଭାବିଲା ଇଏ ବୋଧେ କିଛି ମାଗିବ। ଲୋକ ପୁରା ଛକିକିରି ରହିଲା, ଆଉ ଭାଇ ବୋଧେ ମାଗିବ କ'ଣ? ଆଉ ଭଗବାନ କହିଲେ, ଆରେ ଭାଇ ମୁଁ ମାଗିବିନି ଯେ, ଖାଲି ଗୋଟେ କଥା ପଚାରିବା ପାଇଁ ଆସିଥିଲି। କ'ଣ ନା ମୁଁ କୁଆଡ଼େ ଶୁଣିଲି ତମେ କୁଆଡ଼େ ବହୁତ କ'ଣ ସବୁ ଜିନିଷ ସବୁ କରିଛ। କହିଲା ଆରେ ନନା ତମେ ଠିକ୍ ଶୁଣିଛ। କହିଲେ ଦେଖିବ ଚାଲୁନ ଦେଖିବ, ଏ ଯେଉଁ ଗାଁ ମୁଣ୍ଡରେ ଯେଉଁ ସ୍କୁଲଟା ଦେଖିଲେନି ସେଇଟା ମୁଁ ବନେଇଛି, ଏ ଯେଉଁ କୂଅ ଦେଖିଲେନି ସେଇଟା ମୁଁ ପରା ବନେଇଛି, ବହୁତ ପଇସା ଖର୍ଚ୍ଚ ହେଲା ଲୋକମାନଙ୍କ ପାଣି ପିଇବା ପାଇଁ। ସେଇଠୁ ଇତିହାସ ପୁରାଣ ସବୁ କହିଲା। କହିଲା ଆଉ ସବୁ ଯାକ ତମେ? କହିଲା ସବୁ ଜଳଛତ୍ର, ଇଏ ଘର ଦେଖୁନ ଯେଉଁ ମାର୍ବଲ ଫାର୍ବଲ ଲାଗିଛି ସବୁ ମୁଁ କରିଛି। କହିଲା ଆଉ ଏ ବଗିଚା? ନା ମୁଁ। କହିଲା ଘର ତୁ, ବଗିଚା ତୁ, ସ୍କୁଲ ତୁ, ଗାଈ ମାରିଛି ମୁଁ ନା। କହିଲା ଠିକ୍ ଠିକ୍ କହିଛୁ। ଆଉ ହଁ, କହିଲା ଗାଈ ବି ତୁ ସବୁ ବି କରିଛୁ ତୁ, ଗାଈ ବି ମାରିଛୁ ତୁ, ଇଏ ହତ୍ୟା ତାକୁ ଖା। ହେଲା ହତ୍ୟା ଗଲା ସିଧା ତାକୁ ଧଇଲା। ସେଇଠି ଲୋକଟି ପଚାରିଲା, କହିଲା ହତ୍ୟାଟା କେମିତି ମୋତେ ଧରିନ? କହିଲା କହିଲୁ ଠିକ୍, କିନ୍ତୁ କଲାବେଳେ ଭିନ୍ନ କଲୁ ବୋଲି ପାପର ଫଳଟା ତୋତେ ଭୋଗିବା ପାଇଁ ପଡ଼ିବ। ତୁ ଯଦି ସବୁ କର୍ମ କରୁଥିବୁ ଭଗବାନଙ୍କୁ ସମର୍ପଣ କରି, ତେଣୁ ଭଗବାନ ତୋ ପାପକୁ ବି ଗ୍ରହଣ କରିବେ। କେବଳ ପୁଣ୍ୟକୁ ଗ୍ରହଣ କଲାବେଳକୁ ତୁ, ପାପକୁ ଭଗବାନ। ତେଣୁ ଆମେ କ'ଣ କରନ୍ତି? କରୋମି ଯଜ୍ଜତ୍ ସକଳଂ ପରସ୍ମୈ ନାରାୟଣାଇବ ସମର୍ପୟାମି। ହେ ପ୍ରଭୁ, ମୁଁ ଯାହା କଲି ଆଜି ସବୁ ତୋର, ଯଦି ବି ଭଲ କରିଛି ତୋର, ଯଦି ବି ଭୁଲ କରିଛି ବି ତୋର। ଏସବୁ ବାରମ୍ବାର ଭଗବାନଙ୍କୁ କହିବା ଦ୍ୱାରା ଆମର ସବୁ କାମ ଭଲ ହିଁ ହେଇଯିବ ଏବଂ ଆମ ଦ୍ୱାରା ଆଉ ମନ୍ଦ କର୍ମ ହେବ ନାହିଁ। ମନ୍ଦ କର୍ମ ହେବା ପୂର୍ବରୁ ଭଗବାନ ଆମକୁ ସଚେତନ କରିଦେଇଥିବେ, କହିବେ ନାଇଁ ରେ, କାରଣ ଭଗବାନଙ୍କୁ ଭୋଗିବା ପାଇଁ ପଡ଼ିବ ନା, କାରଣ ସବୁ ଆମେ ସମର୍ପଣ କରୁଛୁ, ତେଣୁ ପାପ ବି ଭଗବାନଙ୍କୁ ଭୋଗିବା ପାଇଁ ପଡ଼ିବ। ତେଣୁ ଭଗବାନ କ'ଣ କରିଥିବେ ନା ଆମ ମନ୍ଦ କର୍ମ କରିବା ପୂର୍ବରୁ ତାକୁ ସେ ଭୁଲକୁ କୁଆଡ଼େ ବିଦା କରିଦେଇଥିବେ। ଆମ ଦ୍ୱାରା ଆଉ ମନ୍ଦ କର୍ମ ହେବ ନାହିଁ, କେବଳ ହିଁ ଭଲ କର୍ମ ହେବ। ବୋଲାନ୍ଦେ କବାର ହରି। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରିଦିନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ। ହରି ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କାବେରୀ ଗଙ୍ଗୁରତେ ମୁଦା ମଙ୍ଗଳମୋଜଳ ଗୀତାಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव।
ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।